रुका था।
बिना पैसे की चार धाम कर रहा हूँ।
अरे यार, आओ ना।
भाई, ऋषिकेश की तरफ से जा रहा हूँ, जहाँ तक जाओगे छोड़ दोगे? बिना पैसे की जा रहा हूँ ऋषिकेश की तरफ से, जाइए। Okay, thank you. Sir ମାନେ ମୋତେ ମ୍ୟାଗି ଦେଉଛନ୍ତି। बिना पैसे से ट्रैवल करता हूँ, अगर कुछ मिल जाएगा तो फ्री में राफ्टिंग करने के लिए। ରାଫ୍ଟିଂ ପାଇଁ ଫ୍ରି ରାଇଡ୍ ମିଳି ଯାଇଛି। ରେଡି ହେଇଛୁ ଭैया, ରେଡି हो ନା? ସାର୍ ଏବେ କହୁଛନ୍ତି ଆମକୁ ଖାଇବା ପାଇଁ ଦେବେ ବୋଲି। ଚାଉଳ ଅଛି ଆମର, ରୁଟି ଅଛି। ଭैया, ବହୁତ ବହୁତ ଶୁକ୍ରିୟା, thank you. Badrinath ହେଉଛି 291 କିଲୋମିଟର ଆଉ କେଦାରନାଥ ହେଉଛି 223 କିଲୋମିଟର। ଚାଲି ଚାଲି ଯାଉଥିଲି, ଗୋଟେ ରାଫ୍ଟିଂର ଗୋଟେ ଗାଡ଼ି ରଖିଛନ୍ତି, ତାଙ୍କୁ ପଚାରିବା ଭାଇ କୋଉଠି ଯାଉ ନେଇଦେବେ ପରା। ଜଣେ ସ୍କୁଟି ବାଲା ଭାଇ ଯାଉଥିଲେ, ତାଙ୍କୁ କହିଲୁ, ସେ ଅଟକେଇଛନ୍ତି। ଆଗେ ତାକୁ ଛୋଡ଼ ଦେବେ ଭैया। ମୋ ଲାଇଫ୍ରେ ମୁଁ ଏକା ଏମିତି ନିଛାଟିଆ ଏରିଆରେ କେବେ ଶୋଇନି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶୋଇବା ପାଇଁ ଯିବି। ନମସ୍କାର, ଜୟ ଜଗନ୍ନାଥ। ଦେବର ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଦେବଭୂମି ଉତ୍ତରାଖଣ୍ଡରୁ। ମୁଁ ଏବେ ଯେଉଁ ଜାଗାରେ ଅଛି, ଏଇ ଜାଗାର ନାଁ ହେଉଛି ବାହାଦରାବାଦ କରିକି ଗୋଟେ, ହରିଦ୍ୱାରରୁ ଆଉ 15 କିଲୋମିଟର ଡିଷ୍ଟାନ୍ସରେ ମୁଁ ଅଛି। ଆଉ କାଲି ରାତିରେ ମୁଁ ନାଇଟ୍ ଷ୍ଟେ ଏଇଠି କରିଥିଲି, କ୍ୟାମ୍ପିଂ ଟେଣ୍ଟକୁ ଏଇଠି ଲଗେଇ ଦେଇଥିଲି। ଆଉ ଭାଇଙ୍କର ଦୋକାନ ତ କିଛି ଏଇ ପ୍ରକାର ଥିଲା। ଭାଇ ମୋତେ ବହୁତ ହି ହେଲ୍ପ କଲେ। ତାଙ୍କର ଯିଏ ଓନର୍ ଥିଲେ ମୋତେ କାଲି ରାତିରେ ଖାଇବା ପାଇଁ ମଧ୍ୟ ଦେଇଥିଲେ ଆଣ୍ଡ ରହିବା ପାଇଁ ମୋତେ ସେ ଭିତରକୁ ଡାକୁଥିଲେ ତାଙ୍କ ଘରକୁ, କିନ୍ତୁ ମୁଁ ଘରକୁ ଯାଇନଥିଲି, ଏଇଠି ନାଇଟ୍ ଷ୍ଟେ କରିଦେଇଥିଲି। ତ ଏବେ ସମୟ ଆସିଯାଇଛି, ଏପଟ ଟାଇମ୍ ହେଇଗଲାଣି ସକାଳ 6:30 ସମଥିଙ୍ଗ, ଟାଇମ୍ ହେଇଗଲାଣି 6:21। ଆଉ ଆଜି ଟିକେ ମାନେ କାଲି ରାତିରେ ଯେହେତୁ ଟିକେ 2 କି 3 କିଲୋମିଟର ଟିକେ ଚାଲିବା ପାଇଁ ପଡ଼ିଗଲା ଏ ରୁଟ୍ରେ। ଦେଖନ୍ତୁ, ମଝିରେ ଆଉ ଆପଣଙ୍କୁ କେଉଁଠି ଗୋଟେ ଦୋକାନ ବି ଦେଖିବା ପାଇଁ ମିଳିବନି। ତ ସେଇ ରୁଟ୍ରେ 2-3 କିଲୋମିଟର ଚାଲି ଆସିଲି, ତ ଖାନ୍ଦ ଗୁଡ଼ା ବହୁତ ଜୋରେ ପେନ୍ ହେଉଥିଲା, ସେଥିପାଇଁ ଆଜି ଟିକେ ନିଦ ହେଇଯାଇଥିଲା। ତ ନିଦ ଏବେ ଜଷ୍ଟ ଭାଙ୍ଗିଲା। ମୁଁ ଭାବୁଥିଲି କି ଜଲ୍ଦିକିନା ମୁଁ ହରିଦ୍ୱାର ପଳେଇବି, ଗଙ୍ଗା ହରକି ପୁରୀ ଗଙ୍ଗାରେ ମୁଁ ସ୍ନାନ କରିବି। ତାପରେ ମୁଁ ଭାବିଲି କାହିଁକିନା ମୋତେ କେତେବେଳେ ଲିଫ୍ଟ ମିଳିବ ନ ମିଳିବ, ତ ମୁଁ ଭାବିଲି ସେଇଥିପାଇଁ ସବୁକିଛି ନିତ୍ୟକର୍ମ ଆମେ ଏଇଠୁ ସାରିଦେବା। ସାରିଦେଲା ପରେ ଯଦି ଆମେ ଯିବା ହରିଦ୍ୱାର ଗଙ୍ଗା କି ପୁରୀରେ, ମାନେ ହରକି ପୁରୀରେ ପୁଣି ଥରେ ଆମେ ସ୍ନାନ କରିବା। ତ ଯାହା ହଉ ଭାଇ, ଲୋକମାନଙ୍କର ଏମିତି ସପୋର୍ଟ ଆଣ୍ଡ ଆପଣମାନଙ୍କର ଏମିତି ଭଲ ପାଇବା ମିଳୁଛି, ବହୁତ ହି ଖୁସି ଲାଗୁଛି। ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ଜାଣିନାହାନ୍ତି, ମୁଁ ଏବେ ଓଡ଼ିଶା ଗଞ୍ଜାମରୁ ଚାରିଧାମ ଯାତ୍ରା କରୁଛି ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି। ଆଉ ଏବେ ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ହରିଦ୍ୱାରରେ। ତ ଚାଲନ୍ତୁ, ଆଉ ଡେରି ନ କରି ବର୍ତ୍ତମାନ ଯିବା, ଫ୍ରେଶ୍ ହେଇଯିବା। ଏବେ ମୁଁ ଫ୍ରେଶ୍ ହେଇକି ଆସିଗଲି ଆଉ ଏବେ ଆମେ ଏଇଠୁ ବାହାରିବାର ସମୟ ମଧ୍ୟ ଆସିଯାଇଛି। ଆଉ ଏଇ ଯେଉଁ ରେଷ୍ଟୁରାଣ୍ଟ ମୁଁ ଦେଖୁଛନ୍ତି, ରେଷ୍ଟୁରାଣ୍ଟର ଯିଏ ଓନର୍ ଥିଲେ, କାଲି ମୋତେ ଏଇଠି ଯିଏ ଡିନର କରିବା ପାଇଁ ଦେଇଥିଲେ ଖାଇବା ପାଇଁ, ତ ସେ ତ ଏବେ ଆସିବେନି। ସେ କହୁଥିଲେ କ'ଣ 3ଟା 4ଟା ବେଳକୁ ତାଙ୍କ ଦୋକାନ ଖୋଲୁଛି ସବୁବେଳେ, ନହେଲେ ତାଙ୍କୁ ଧନ୍ୟବାଦ ଜଣାଇ ଦେଇଥାନ୍ତେ। ଆଉ ଯେଉଁ ତାଙ୍କର ଷ୍ଟାଫ୍ ମାନେ ଥିଲେ ତଳେ, ମୁଁ ଗାଧୋଇବା ପାଇଁ ଯାଇଥିଲି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଇ ଦେଇଛି। ମୁଁ ତାଙ୍କୁ କହିଲି ଆପଣଙ୍କ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଦେବେ, କାହିଁକିନା ଭାଇ ବିନା ପଇସାରେ ମୁଁ ଆସିଥିଲା, ମୋତେ ସେମାନେ କିଛି ଖାଇବା ପାଇଁ ଦେଇଥିଲେ। ତ ଜଣେ ଖାଇବା ପାଇଁ ଦେଉଛି, ସେଇଟା ବହୁତ ହି ବଡ଼ କଥା ମୋ ପାଇଁ। ତ ଏବେ ଏଇ ଚାଲନ୍ତୁ, ଆଉ ଡେରି ନକରି ହରିଦ୍ୱାର ଯିବାର ଅଛି। ଆଉ ହରିଦ୍ୱାରରେ ମୋର ସବୁଠୁ ଗୋଟେ ବଡ଼ ସ୍ୱପ୍ନ ଅଛି ରାଫ୍ଟିଂ ଟିକେ କରିବା ପାଇଁ। ଆଉ ବିନା ପଇସାରେ ମୁଁ ଆସିଛି, କିନ୍ତୁ ସ୍ୱପ୍ନ ଦେଖୁଛି ରାଫ୍ଟିଂ କରିବା ପାଇଁ ନଦୀରେ। ବଟ୍ ସେଇ ସ୍ୱପ୍ନଟା ବି ପୂରଣ କରିବା ପାଇଁ ଟ୍ରାଏ କରିବା। ଏଇଠୁ ହରିଦ୍ୱାର ହେଉଛି ଆଉ 17 କିଲୋମିଟର। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିବା। ଏବେ ଆମେ କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିଦେଲେ ଆଉ ପୁରା ରେଡ଼ି ହେଇଯାଉଛୁ ଯିବା ପାଇଁ। କିନ୍ତୁ ଯିବା ପୂର୍ବରୁ ଏବେ ଟାଇମ୍ ହେଲାଣି 7:30। ତ ଯିବା ପୂର୍ବରୁ ଟିକେ ବ୍ରେକଫାଷ୍ଟ ପାଇଁ ଆମର ଭାଇ ଜଣେ ଦେଇଥିଲେ। ଏଇଟା ମୋତେ ଆମର ଫୁଲବାଣୀରେ ଜଣେ ଭାଇ ଦେଇଥିଲେ। ତ ସିଏ ଯେଉଁ ଯାହା ଦେଇଥିଲେ ବିସ୍କେଟ୍ ଗୁଡ଼ା ମୋ ପାଖରେ ଆଉ ଏଇ ଛୋଟ ଛୋଟ ବିସ୍କେଟ୍ ଦୁଇ ଚାରିଟା ପରି ପଡ଼ିଛି। ତ ଏଇଟା ଏଇ ବଡ଼ ବ୍ୟାଗ୍ରେ ଥିଲା। ଯେତେବେଳେ ମୁଁ ଶୋଇବା ପାଇଁ ସେଇ ସାମାନ ଗୁଡ଼ା ବାହାର କଲି, ଏଇଟା ମୁଁ ଦେଖିଲି, ତ ମୁଁ କହିଲି ଯାହା ହଉ କିଛି ତ ଖାଇବା ପାଇଁ ରହିଯାଇଛି। ତ ସେଇଥିପାଇଁ ଏଇଥିରୁ ବିସ୍କେଟ୍ ଦୁଇଟା ଖାଇଦେବା ଆଉ ଖାଇସାରିବା ପରେ ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ସେଠାରୁ ଆସିବା ପରେ ମୁଁ ଏବେ ପାଖାପାଖି 1.5 କିଲୋମିଟର ଚାଲି ଚାଲି ଆସିଲିଣି। ଆଉ ଏଇଠି ଗୋଟେ ଲୋକ ବି କେହି ମାନେ ଲିଫ୍ଟ ଦେଉନାହାନ୍ତି, କାହିଁକି ନା ଏପଟେ ଟ୍ରକ୍ ତ ଯାଉନି ଆଉ ସବୁଗୁଡ଼ା ଯାଉଛି। ଦେଖନ୍ତୁ, ସବୁଗୁଡ଼ା ଯାଉଛି, ଆମର କାର୍ ଆଉ ବାଇକ୍ ଏସବୁ ଯାଉଛି। ଏସବୁ ସବୁ ଟୁରିଷ୍ଟ ଗାଡ଼ି ଗୁଡ଼ା। ତ ଟୁରିଷ୍ଟ ଗାଡ଼ି ଗୁଡ଼ା ତ ଆମକୁ ଲିଫ୍ଟ ଦେବାର ଚାନ୍ସେସ୍ ବହୁତ ହି କମ୍ ରହୁଛି। ତ ଚାଲନ୍ତୁ, ଆଉ ଏଇ ଦେଖନ୍ତୁ, ଏଇଟା ଗୋଟେ ଫ୍ଲାଏଓଭର ଚଢ଼ି ଚଢ଼ି ମୁଁ ଏବେ ଯାଉଛି। ଆଉ ହାଲିଆ ଏତେ ଜୋରରେ ଲାଗିଲାଣି, କିନ୍ତୁ ରହିବା ପାଇଁ ମଧ୍ୟ କେଉଁଠି ଗୋଟେ ଭଲ ଜାଗା ନାହିଁ। ଚାଲନ୍ତୁ ଦେଖିବା। ଆମକୁ ତ ଏଇଠୁ ଆଉ 13 କିଲୋମିଟର ରହିଲା ହରିଦ୍ୱାର ପାଇଁ। ହରିଦ୍ୱାର ପାଇଁ ହେଉଛି 13 କିଲୋମିଟର, ହରିଦ୍ୱାର ହରକି ପୁରୀ ପାଇଁ ଆହୁରି ସେଇ 14.5 କିଲୋମିଟର ଅଛି। ଚାଲନ୍ତୁ ଦେଖିବା କେତେବେଳେ ଆମକୁ ରାଇଡ୍ ମିଳୁଛି। ସାମ୍ନାରେ ଗୋଟେ କାର୍ ରଖିଛନ୍ତି ଆଉ ସେ ହାତ ଦେଖାଉଥିଲେ, ସେ କାହାକୁ ଦେଖୁଛନ୍ତି ମୁଁ ବି ଜାଣିନି। ହେଲେ ତ ସେ ତ ଠିଆ ହେଇଛନ୍ତି, ଦେଖିବା ମୁଁ ତାଙ୍କ ପାଖକୁ ଯାଉଛି, ଗଲା ପରେ ଜଣାପଡ଼ିବ ସେ ମୋ ଗାଡ଼ି ମୋ ପାଇଁ ରଖିଛନ୍ତି ନା କେଉଁଥିପାଇଁ ରଖିଛନ୍ତି କ'ଣ ନାହିଁ ମୁଁ ବି ଜାଣିନି। ମୋତେ ହାତ ଦେଖିଲା ଭଳିଆ କରୁଥିଲେ, ତ ମୁଁ ଭାବିଲି କ'ଣ ପାଇଁ ହେଇଥିବ କ'ଣ ନାହିଁ। ଚାଲନ୍ତୁ ତଥାପି ଦେଖିବା। हाँ जी सर, मैं बिना मतलब पैसे की चार धाम कर रहा हूँ। बिना बिना पैसे की चार धाम कर रहा हूँ।
आपके लिए रुका था। अरे यार, आओ ना। हरिद्वार।
हाँ, हरिद्वार जाऊँगा। Okay, thank you.
ତ ଭାଇମାନେ ସତରେ କାରଟା ରଖିଥିଲେ ଯିବା ପାଇଁ, ଆଉ ବହୁତ sir thank you. तो एक मिनट मैं बैग को निकाल देता हूँ। ତ ଚାଲନ୍ତୁ, ସେମାନେ ରଖିଛନ୍ତି କାରଟା। सर thank you, बहुत बहुत शुक्रिया।
No problem.
उधर से अभी राइड नहीं मिल रहा था, 2 किलोमीटर पैदल चल के आया।
अच्छा, कोई प्रॉब्लम नहीं, नो प्रॉब्लम।
तो बहुत बहुत शुक्रिया, thank you. ପାଖାପାଖି 1.5 କିଲୋମିଟର ଚାଲି ଚାଲି ଆସିଲି, ଆଉ ଆସିବା ପରେ ଦେଖିଲେ ତ ଗୋଟେ ଜଣେ କାର୍ ରଖିଥିଲେ ସାର୍ ମାନେ। ସାର୍ आपका नाम?
करण।
ओके सर, बहुत बहुत शुक्रिया, thank you. मैं बिना पैसे की चार धाम कर रहा हूँ।
No problem.
ओके सर, आपका नाम?
नमन।
सर बहुत बहुत शुक्रिया। और दिल्ली का गाड़ी का नंबर है, ତ ଦିଲ୍ଲୀରୁ ଯେଉଁମାନେ ବି ଦେଖୁଛନ୍ତି ଭାଇ, ତ ସମସ୍ତେ କମେଣ୍ଟସ୍ କରିବେ। ତ ଚାଲନ୍ତୁ, ସାର୍ ମାନେ ଆମକୁ ଲିଫ୍ଟ ଦେଇଦେଲେ ହରିଦ୍ୱାର ଯିବା ପାଇଁ, ନହେଲେ ଏଇଠୁ ମୋତେ ଆହୁରି 13-14 କିଲୋମିଟର ଯିବାକୁ ପଡ଼ିଥାନ୍ତା। ଆଉ ଏଇଠି ତ ଅଲଗା ଲୋକମାନେ ଆମକୁ ରାଇଡ଼୍ ଦେଉନଥିଲେ, କିନ୍ତୁ ଭାଇ ଭଗବାନ ସାଥ ଦେଉଛନ୍ତି, ତ ବହୁତ ହି ବଢ଼ିଆ କଥା। ଚାଲନ୍ତୁ ଯିବା। ସମୟ ଆସିଗଲା ଆମେ ଏ ଗାଡ଼ିରୁ ଓହ୍ଲାଇବାକୁ, ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହରିଦ୍ୱାରରେ। Okay sir, thank you, thank you, thank you sir, thank you.
Welcome यार, take care, take care, have fun.
Guys, ଏବେ ମୁଁ ଆସି ପହଁଚିଗଲି ହରିଦ୍ୱାରରେ ଆଉ ହରକି ପୁରୀରେ। ମୁଁ ଭାବୁଥିଲି 13-14 କିଲୋମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ, କିନ୍ତୁ ଭଗବାନଙ୍କ ସବୁ ଆଶୀର୍ବାଦ ଆଉ ଭାଇ ଜଣେ ଗୋଟେ ବହୁତ ବଡ଼ କାର୍ ଏମ୍ଜିର, ତ ସିଏ ଲକ୍ଜରୀ କାର୍ରେ ଯାଉଛନ୍ତି, କିନ୍ତୁ ମୋତେ ଦେଖିକିରି ସିଏ 100-200 ମିଟର ଆଗରେ ଗାଡ଼ି ଠିଆ କରିଥିଲେ। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ପାର୍କିଂ ସ୍ପଟ୍ଟା, ଏଇଟା ହେଉଛି ପାର୍କିଂ ସ୍ପଟ୍ଟା। ତ ଚାଲନ୍ତୁ ଏବେ ଯିବା ଗଙ୍ଗା ନଦୀରେ ଟିକେ ସ୍ନାନ କରିବା ପାଇଁ, କାହିଁକିନା ବହୁତ ଦିନ ହେଲା ଲାଷ୍ଟ ଟାଇମ୍ ଆମେ ପ୍ରୟାଗରାଜରେ ଗଙ୍ଗା ସ୍ନାନ କରିଥିଲେ, ତାପରଠାରୁ ଆଉ ଗଙ୍ଗା ସ୍ନାନ କରିନଥିଲେ। ତ ଏବେ ଆମେ ଆସି ଯେହେତୁ ପହଞ୍ଚି ଯାଇଛନ୍ତି ହରିଦ୍ୱାରରେ, ତ ଗଙ୍ଗା ସ୍ନାନ ତ ହେବ ନା, ତ ଚାଲ ଯିବା। ଫାଇନାଲି ଏବେ ମୁଁ ଆସି ପହଞ୍ଚିଗଲି ହରିଦ୍ୱାର ହରକି ପୁରୀ ବ୍ରିଜ୍ ଉପରେ। ଆପଣମାନେ ଦେଖୁଛନ୍ତି ଏଇଠି ଗଙ୍ଗାର ନଦୀର ଗଙ୍ଗା ଉପରେ ଆମେ ଠିଆ ହେଇଛୁ। ଏଠି ବହୁତ ସାରା ଭାଇମାନେ ଦେଖାହେଲେ। भैया आपका नाम?
अंशु भैया।
भैया आपका?
सूदन।
आपका?
अंशु भी।
आप सब कहाँ से हो भैया?
दिल्ली।
दिल्ली से। ओके, मैं बिना पैसे की चार धाम यात्रा कर रहा हूँ। ओके, तो आप कुछ बोलना चाहोगे जो लोग सोचते हैं कि बिना पैसे की ट्रैवल नहीं कर सकते?
क्यों नहीं कर सकते?
आराम से कर सकते हैं। देखो, मैं बिना पैसे की अभी मेरा घर से लगभग 1900 किलोमीटर दूरी में आ गया, पूरा बिंदास में घूम रहा हूँ, बिना पैसों के मैं बिंदास में घूम रहा हूँ।
भाई को फुल सपोर्ट करो, सब्सक्राइब करो भाई के चैनल को, लाइक करो, शेयर करो भैया।
ଓକେ ଭैया, ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ବହୁତ ସାରା ଲୋକମାନେ ସବୁ ସ୍ନାନ କରୁଛନ୍ତି। ଏବେ ଆମେ ମଧ୍ୟ ଯିବା ସ୍ନାନ ପାଇଁ, କିନ୍ତୁ ଦେଖନ୍ତୁ ସାଙ୍ଗମାନଙ୍କ ସହିତ ଆସିବା ଆଉ ସିଙ୍ଗଲ ଆସିବା ଭିତରେ ଡିଫରେଣ୍ଟ କ'ଣ ହେଉଛି ମୁଁ ଆପଣଙ୍କୁ କହୁଛି। ଯଦି ଆପଣମାନେ ସାଙ୍ଗମାନଙ୍କ ସହିତ ଆସୁଛନ୍ତି ତ ଆପଣଙ୍କର ଫଟୋ ହେଲା, ଭିଡ଼ିଓ ହେଲା, କୁଆଡ଼େ ଗୋଟେ ଗଲେ ସାମାନ ପତ୍ର ରଖିକିରି ଆପଣ ପୁରା ଟିକେ କୁଲ୍ରେ ଗାଧେଇ ପାରିବେ, ବିନ୍ଦାସରେ ଗାଧେଇ ପାରିବେ। କିନ୍ତୁ ଯେତେବେଳେ ଏକଲା ଆସୁଛନ୍ତି ତ ସାମାନ ଗୁଡ଼ା ଦେଖନ୍ତୁ ମୁଁ ଏଇଠି ରଖିଛି, ତ ଗାଧେଇବା ପାଇଁ ମୁଁ ଭାବିବା ପାଇଁ ପଡ଼ୁଛି କି ମୁଁ କେଉଁଠି ରଖିବି ସାମାନ ଆଉ କେମିତି ଗାଧେଇବି କ'ଣ, ଏସବୁ ଦେଖିବା ପାଇଁ ପଡ଼ୁଛି। ତ ସେମିତି କିଛି ଟେନସନ୍ ନାହିଁ, ବିନ୍ଦାସରେ ମୁଁ ଯାଇକିରି ଏବେ ବି ଗାଧେଇ ପାରିବି, ୱରିଡ୍ ନୁହଁ। ବଟ୍ ସାଙ୍ଗମାନଙ୍କ ସହିତ ଆସିଲେ କ'ଣ ନା ଆଉ ଟିକେ ମଜା ଲାଗିଥାନ୍ତା। ଯେହେତୁ ଭାଇ ଆମେ ତ ଭାଇ ବଞ୍ଜାରା ଲୋକ, ବଞ୍ଜାରା ଜୀବନ ଯାପନ କରୁଛୁ, କେତେବେଳେ ନଦୀ ତଟରେ, କେତେବେଳେ କେଉଁଠି ରହୁଛୁ ବସ୍ରେ, କେତେବେଳେ ଟ୍ରକ୍ରେ, ଆମର ସେମିତି କିଛି ଠିକ୍ ଠିକଣା ନୁହଁ। ଯାହା ହଉ ପ୍ରଭୁଙ୍କ କୃପାରୁ ଆପଣମାନଙ୍କର ବହୁତ ସାରା ଭଲ ପାଇବାରୁ ଏବେ ମୁଁ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଯାଇ ତଳକୁ ଯାଇ କେଉଁଠି ଗୋଟେ ଭଲ ଜାଗା ଦେଖି ଆମେ ଏବେ ସ୍ନାନ କରିବା। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ସ୍ନାନ କରିବା ପାଇଁ। ଆଉ ସ୍ନାନ କରିବା ପୂର୍ବରୁ ଦେଖନ୍ତୁ ଲୋକମାନେ ସବୁ ସାମାନ ପତ୍ର ନିଜର ଯେମିତି ଏମିତି ସବୁ ରଖନ୍ତି, ତ ମୁଁ ସେଇଥିପାଇଁ ମୋ ବ୍ୟାଗ୍କୁ ତଳେ ଓଦା ନ ହେବା ପାଇଁ ମୁଁ ଏଇଠି ଗୋଟେ ଏ ଜାଗାରେ ରଖିବି। ଏଇଠି ଖାଲି ଜାଗାରେ ଏଇ ଜରିଟା ପକେଇଦେବି। ଏ ଜରିଟା ପକେଇଦେଲେ ଯେମିତି ତଳେ ବ୍ୟାଗ୍ଟା ଓଦା ହେବନି। ଏଇଟା ରଖିଲା ପରେ ଆମେ ଏଇଠି ଏବେ ସ୍ନାନ କରିବା। ତ ଏବେ ଦେଖନ୍ତୁ ମୁଁ ଏଇଠି ଜରି ଲଗେଇଦେଲି। ଜରି ଲଗେଇଲା ପରେ ମୋର ସାମାନ ମୁଁ ଏଇଠି ରଖିଦେଲି। ଆଉ ଏଇଠି ସବୁ ଛୋଟ ଛୋଟ ପିଲାମାନେ ଅଛନ୍ତି। आपका नाम क्या है छोटू? कहाँ से हो? अभी नहाया ना नहीं? हाँ, कैसा लगा, कैसा लगा?
बढ़िया।
आपका नाम कैसे क्या है? आप कहाँ से हो? नहा के कैसा लगा?
बढ़िया।
ठंडी नहीं लग रहा है? ओके सर जी, आप कहाँ से हो?
यूपी।
यूपी से। अभी गंगा में नहा लिया? आप कहाँ से हो भैया?
भैया हम दिल्ली से हैं।
दिल्ली से। दिल्ली से आके गंगा में नहा लिया।
दिल्ली से गंगा में नहाएंगे, सारे पाप धोएंगे और शुद्ध हो जाएंगे।
चलो चलो, बढ़िया ଭାଇ। ତ ଚାଲନ୍ତୁ ଏବେ ଆମେ ମଧ୍ୟ ଏଇଠି ଗଙ୍ଗାରେ ସ୍ନାନ କରିବା ଓଡ଼ିଶାରୁ ଆସିକି। ଭାଇମାନେ, ଏବେ ସମୟ ଆସିଯାଇଛି ଗଙ୍ଗାରେ ସ୍ନାନ କରିବା ପାଇଁ। ଆଉ ପାଣି ଏତେ ଜୋରରେ ଆସୁଛି ଭାଇମାନେ, ମୁଁ ସେଠି ଯାଇଥିଲି ମାନେ ପାଣି ପୁରା ଠେଲିକି ନେଇଯାଉଛି। ତ ଏବେ ଆପଣମାନେ ଦେଖନ୍ତୁ।
वीडियो बनाऊंगा, चले जा, वीडियो बनाऊंगा तेरी।
ତ ଭାଇମାନେ, ଏବେ ଆପଣମାନେ ଦେଖିଥିବେ ଦୁଇଟା ସିଢ଼ି ଅଛି। ଦୁଇଟା ସିଢ଼ିରେ ଯାଇକି ଆପଣ ଯଦି ବସିବେ ଆରାମସେ ମାନେ ଗାଧେଇ ପାରିବେ, କିନ୍ତୁ 3 ନମ୍ବର ସିଢ଼ି ଯଦି ପଳେଇ ଯିବେ ଭାଇମାନେ, ଆପଣ ଠିଆ ହେବା ପାଇଁ ବି ବଡ଼ ହେଉନି। ସେଇ ଯେଉଁ ବ୍ୟାରିକେଡ଼ଟା ଦେଖୁଛନ୍ତି, ସେଇ ବ୍ୟାରିକେଡ଼କୁ ଧରିକି ମଧ୍ୟ ରହିହେଉନି, ଏତେ ଜୋରରେ ପାଣି ସ୍ପିଡ଼ ଆସୁଛି। ତ ଆପଣମାନେ ଭାବିପାରୁଥିବେ କି ପାଣିର ସ୍ରୋତଟା କେତେ ଅଧିକ ଅଛି। ମାନେ ଏବେ ମୁଁ ଗଙ୍ଗାରେ ସ୍ନାନ କଲି, ଆଉ ବିଶ୍ୱାସ କରନ୍ତୁ, ଏତେ ଜୋରରେ ସ୍ରୋତର ପାଣି ଆସୁଛି, ମାନେ ଏ ଯେଉଁ ଚେନ୍ ସିଷ୍ଟମ୍ ଅଛି, ଚେନ୍କୁ ଧରିଲା ପରେ ବି ଭାଇ ରହି ହେଉନି। ତ ଲୋକମାନେ ଦେଖନ୍ତୁ ଗାଧଉଛନ୍ତି, ଏଇ ଯେଉଁ ଲୋକମାନେ ଯେଉଁ ଠିଆ ହେଇଛନ୍ତି ଏଇଠି ସବୁ। ଭାଇ, ଓକେ, ତ कैसा लग रहा है? ତ ଭାଇ ଦେଖନ୍ତୁ, ଯେଉଁ ଚେନ୍ ଗୁଡ଼ା ଅଛି, ସେ ଚେନ୍କୁ ଧରିଲା ପରେ ବି ପାଣିର ସ୍ରୋତ ଏତେ ଜୋରରେ ବଢ଼ି ଯାଉଛି, ମାନେ ହାତ ଆଡ଼େ ଦେଖନ୍ତୁ, ମାନେ ଝିକି ଝିକି ଗାଧେଇ କିନ୍ତୁ ମସ୍ତ ଲାଗିଲା। ଯାହା ହଉ, ଏଇଠି ଭାଇମାନେ ଥିଲେ ମୋର, ସେମାନେ ଟିକେ ମୋବାଇଲ କ୍ୟାମେରା ଧରିଦେଲେ, ଭିଡ଼ିଓ ସୁଟ୍ କରିବା ପାଇଁ ହେଇଗଲା। ତ ଏବେ ମୋତେ ଆଉ ସାଙ୍ଗର ଦରକାର ନାହିଁ, କାହିଁକିନା ଏଇଠି ମୋର ମାନେ ଯୁଆଡ଼େ ଯିବା ଆମର ସେଠି ସବୁ ସାଙ୍ଗ ହେଇଯାଆନ୍ତି। ସମସ୍ତେ ଯେତେବେଳେ ମିଶିବେ ନା, ତ ସାଙ୍ଗର ଜରୁରତ ନୁହଁ, ଆପଣ ଯେଉଁ ଜାଗା ଗଲେ ବି ଆପଣଙ୍କ ସହିତ ସାଙ୍ଗ ହେଇଯିବେ। ତ ଦେଖନ୍ତୁ ଭାଇ, ଲୋକମାନେ କେତେ ମଜା ନେଉଛନ୍ତି। ଦେଖନ୍ତୁ ଗଙ୍ଗାର ଭାଇ କି। ହର ହର ମହାଦେବ। दीदी, आप कहाँ से हो?
हम सराय काले खां।
हैं?
ये नोएडा से हैं, हम सराय काले खां दिल्ली।
ओके, कहाँ कहाँ घूम के आ चुके हैं?
अभी हम हरिद्वार घूमे हैं, मनसा देवी, चंडी देवी।
अभी कहाँ जाना है फिर घूमने?
अभी नहीं जाना, अभी घर के लिए वापस होना।
अभी इतना इतना पास में है तो केदारनाथ जाइए, बद्रीनाथ जाइए, पूरा पास में तो आइए।
जब बाबा बुलाएंगे ना, जब जाएंगे और आएंगे।
ଓକେ, ହର ହର ମହାଦେବ। କିନ୍ତୁ ଏବେ ତ ମୁଁ ପୁରା ରେଡ଼ି ହେଇଯାଇଛି। ରେଡ଼ି ହେଲା ପରେ ଆମେ ଏଇଠୁ ବାହାରିବା, ଆଉ ଏଇଠୁ ଆମେ ଋଷିକେଶ ଯିବା, ଯାହାର ଦୂରତା ମୋତେ 28 କିଲୋମିଟର ଯିବା ପାଇଁ ପଡ଼ିବ। 28 କିଲୋମିଟର ଯିବା ପାଇଁ ରାସ୍ତାରେ ବହୁତ ସାରା ବାଧାବିଘ୍ନ ଆସିବ, କାହିଁକିନା ଏଇଟା ହେଉଛି ପାହାଡ଼ ଏରିଆ। ତ ମୋତେ ଲିଫ୍ଟ ମିଳିବ ନ ମିଳିବ, ବହୁତ ହି ଚାନ୍ସ କମ୍ ରହୁଛି, କିନ୍ତୁ ଯେମିତି ଭଗବାନଙ୍କ ଆଶୀର୍ବାଦ ଥିଲେ ମିଳିଯିବ। ଯେମିତି ଆପଣ ଦେଖିଲେ, ମୁଁ ହରିଦ୍ୱାରରୁ 15 କିଲୋମିଟର ଦୂରେ ଥିଲି, ଜଣେ କାର୍ ବାଲା ମୋତେ ଲିଫ୍ଟ ଦେଇଦେଲେ। ତ ଚାଲନ୍ତୁ, ଏବେ ଆମର ହରକି ପୁରୀ ବ୍ରିଜ୍ କ୍ରସ୍ କରି ଆମେ ଏବେ ଯିବା ସିଧା ଋଷିକେଶ ସାଇଡ଼କୁ। ଗଙ୍ଗାରେ ସ୍ନାନ କରିବା ପରେ ମୁଁ ଏବେ ଋଷିକେଶକୁ ଯାଉଛି, ଯାହାର ଦୂରତା ମୋତେ 22 କିଲୋମିଟର ଯିବା ପାଇଁ ପଡ଼ିବ। ମୁଁ ଏବେ 2 କିଲୋମିଟର ପାଖାପାଖି ଚାଲି ଚାଲି ଆସିଲିଣି। ଆଉ ଏଇ ଯେଉଁ ସେତୁଟା ଦେଖୁଛନ୍ତି, ଏଇଟା ଗୋଟେ ବ୍ରିଜ୍ଟା। ଏଇ ବ୍ରିଜ୍ ଏବେ ମୁଁ କ୍ରସ୍ କରୁଛି, ଆଉ ମୋ ସାମ୍ନାରେ ଦେଖନ୍ତୁ ଗୋଟେ ବହୁତ ବଡ଼ ମହାଦେବଙ୍କ ଷ୍ଟାଚୁ ଅଛି, ମୂର୍ତ୍ତି। ତ ମୁଁ ଏବେ ସେଇ ମୂର୍ତ୍ତି ପାଖକୁ ଯିବି। ଆଉ ଏଇ ରୁଟ୍ରେ ଭାଇ କେହି ଲିଫ୍ଟ ଦେଉନାହାନ୍ତି, କାହିଁକି ନା ଏଇଠି ଯେଉଁମାନେ ଯେଉଁ ଯାଉଛନ୍ତି ସବୁଗୁଡ଼ା ହେଉଛି ଟୁରିଷ୍ଟ ଗାଡ଼ି। ତ 99% ଚାନ୍ସ କି ମୋତେ ଲିଫ୍ଟ ମିଳିବନି, କିନ୍ତୁ 1% ଚାନ୍ସ ଅଛି ମିଳିବାର। ବଟ୍ ତଥାପି ଆମେ ହାର ମାନିବାନି। ଆଉ ମୁଁ ଏବେ ଏଇ 2 କିଲୋମିଟର ଚାଲୁଛି। ଦେଖନ୍ତୁ, 2 କିଲୋମିଟର ଚାଲିବାଟା ବଡ଼ କଥା ନୁହଁ, 40-50 କିଲୋର ବେଗ୍କୁ କାନ୍ଧରେ ପକାଇ ଚାଲିବାଟା ଭାଇ ବହୁତ କଷ୍ଟ ହେଉଛି। ତଥାପି କ'ଣ କରିବା, ଠାକୁରଙ୍କୁ ଦର୍ଶନ କରିବା ପାଇଁ କଷ୍ଟ ତ କରିବା ପାଇଁ ପଡ଼ିବ। ଏବେ ମୁଁ ଆସି ପହଁଚିଗଲି ଠାକୁରଙ୍କ ପାଖରେ। ଆଉ ଏଇଟା ହେଉଛି ବିବେକାନନ୍ଦ ପାର୍କ ବୋଲି ଗୋଟେ, ସେଇଠି ଗୋଟେ ଗେଟ୍ଟା ଥିଲା, ସେଇ ପାର୍କ ଲେଖା ହେଇଥିଲା ବିବେକାନନ୍ଦ ପାର୍କ। ତ ଏଇ ପାର୍କରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଗୋଟେ ଶିବଙ୍କର ବହୁତ ବଡ଼ ଷ୍ଟାଚୁ। ଆଉ ଭାଇ ଦେଖନ୍ତୁ, ମୁଁ ତ ଲିଫ୍ଟରେ ଆସିଛି, ଆଉ ମୋ ବ୍ୟାଗ୍ ଏତେ ଜୋରରେ ଭାରି ହେଉଥିଲା ମୋ କାନ୍ଧ, ତ ସେଥିପାଇଁ ମୁଁ ଏଇଠି ରଖିଦେଇଛି, କାହିଁକିନା ଭାଇ ଦୁଇଟା ଯାକ ବ୍ୟାଗ୍କୁ ଧରିକି ଚାଲିବାଟା ନା ସତରେ ବହୁତ କଷ୍ଟ ହେଉଛି। ଆଉ ଏବେ ମୁଁ ଅଲମୋଷ୍ଟ 2 କିଲୋମିଟର କ୍ରସ୍ କଲି। ସେ ଗୋଟେ ଝୁଲା ଦେଖୁଛନ୍ତି, ସେଇ ଝୁଲାଟା, ଏ ଯେଉଁ ଝୁଲା ପୋଲ୍ଟା ସେଇଟା, ତ ସେଇ ପୋଲ୍କୁ କ୍ରସ୍ କରିକି ଜଷ୍ଟ ଆସିଲି। ଏଇଠୁ ଆଉ ହରିଦ୍ୱାର ରହିଲା, ମାନେ ସରି, ଋଷିକେଶ ରହିଲା ଆଉ 20 କିଲୋମିଟର। ତ 20 କିଲୋମିଟର ଦେଖିବା କେମିତି କ'ଣ ରାଇଡ଼୍ ମିଳୁଛି ନା ନହେଲେ ଚାଲି ଚାଲି ଯିବା ପାଇଁ ପଡ଼ିବ। କାହିଁକିନା ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଦେଖୁଛନ୍ତି ମୁଁ ଟ୍ରାଭେଲ୍ ୱିଥାଉଟ୍ ମନି କରୁଛି, ତ ଯିବା ଆସିବା ରହିବା ପାଇଁ ତ କିଛି ପଇସା ଖର୍ଚ୍ଚ ହେଉନି, ବିନା ପଇସାରେ ବି କରି ହେଉଛି। କିନ୍ତୁ ମାନେ ଖାଇବା ପାଇଁ ବହୁତ ଅସୁବିଧା ହେଉଛି। ଯେତେବେଳେ ଓଡ଼ିଶାରେ ଥିଲି, ମୋ ସବସ୍କ୍ରାଇବର ମାନେ ମୋତେ ବହୁତ ସାରା ଭଲ ପାଇବା ଦେଲେ, ଖାଇବା ପାଇଁ ସବୁ କିଛି ହେଉଥିଲା। କିନ୍ତୁ ଏବେ ଯେଉଁ ମୁଁ ବାହାର ଅଲଗା ଅଲଗା ଷ୍ଟେଟ୍ରେ ଆସୁଛି, ଆପଣ ଦେଖୁଥିବେ ମୁଁ କାହା ଉପରେ ଗୋଟେ ଡିପେଣ୍ଡ ରହୁଛି କି ନାଇଁ ମୋତେ କିଏ ଗୋଟେ ଖାଇବାକୁ ଦେବ, ମୁଁ କେତେବେଳେ ଖାଇବି। କାଲି ଖାଇଲା ବେଳେ ବି 4ଟା 5ଟା ହେଇଯାଇଥିଲା, କାହିଁକିନା ଦୁଇଟା ଯା ବ୍ୟାଗ୍କୁ ଧରିକି ଚାଲିବା ବେଳେ ଭାଇ, ଆଗରୁ କ'ଣ ଗାଡ଼ିରେ ବସିକି ପଳେଇ ଆସୁଥିଲି, ନ ଖାଇଲେ ବି ମ୍ୟାନେଜ୍ ହେଇଯିବାର। କିନ୍ତୁ ଏବେ ଏବର ସିଚୁଏସନ୍ ଏମିତି, ପାହାଡ଼ ଚଢ଼ିବା ପାଇଁ ପଡ଼ିବ, ନ ଖାଇଲେ ଟୋଟାଲ୍ ଚାଲି ବି ହେଉନି। ଏବେ ସକାଳୁ ମୁଁ କିଛି ଖାଇନି, ଦୁଇଟା ବିସ୍କେଟ୍ ହିଁ ଖାଇକି ଆସିଥିଲି, ଦୁଇଟା 5 ଟଙ୍କା ଦୁଇଟା ବିସ୍କେଟ୍ ପ୍ୟାକେଟ୍। ତ ଭାଇ ଏବେ ବହୁତ ଜୋରେ ଭୋକ ଲାଗିଲାଣି, ଆଉ ଏ ଦୁଇଟା ଯା ବ୍ୟାଗ୍କୁ ଧରି ଚାଲିବାଟା ବହୁତ କଷ୍ଟ ହେଉଛି। ତ ମୋତେ ମୋର ବହୁତ ସାରା ସାଙ୍ଗ ନହେଲେ ବହୁତ ସାରା ମୋ ସବସ୍କ୍ରାଇବର ମାନେ ମୋତେ ଫୋନ୍ କରି କହୁଛନ୍ତି କି ତୁ ଟ୍ରାଭେଲ୍ ୱିଥାଉଟ୍ ମନି କରୁଛୁ, ଠିକ୍ ଅଛି, ତ ଲୋକମାନେ ଯେମିତି କେଉଁ ଡ୍ରାଇଭର ଦେଉଛି ପଇସା, ତୁ ସେତେବେଳେ ତୁ ଖାଉଛୁ, ତ ସେଇ ହିସାବରେ ଆମେ କିଛି ପଇସା ଦେଉଛୁ ଯେଉଁଟାକି ତୁ ସେଇଟା ଖାଇବା ପାଇଁ ୟୁଜ୍ କରେ। ତ ସେଇଟା ବି ଗୋଟେ ପ୍ରକାର ଠିକ୍ ଲାଗୁଛି, ବଟ୍ ଆପଣମାନେ ସେଇଟା କହିବେ। ମୁଁ ଆଜି କୌଣସି ଲୋକଠୁ ବି କାହାକୁ କିଛି ପଇସା ମାଗୁନି, କାହା ପଇସାରେ ଖାଇବିନି। ଯଦି ଲୋକମାନେ କେଉଁଠି ଦେଉଛନ୍ତି, ମୋତେ ହେଲ୍ପ କରିବେ, ମୁଁ ଖାଇବି। କିନ୍ତୁ ଏଇ ଭିଡ଼ିଓଟା ଯଦି ଦେଖିଲା ପରେ ଆପଣମାନେ ଲାଗିବ ନାହିଁ ହଁ ସେମିତି ବି ମୁଁ କରିପାରିବି, ଆପଣମାନେ କମେଣ୍ଟସ୍ କରିବେ। ମିନିମମ୍ ଗୋଟେ 100ରୁ ପ୍ଲସ୍ ଅଧିକ କମେଣ୍ଟ ଯଦି ୟେସ୍ ଆସିବ, ନାହିଁ ଦେବ ତମେ ସବସ୍କ୍ରାଇବର ପଇସାରେ ଖାଇପାରିବ କିମ୍ବା କୌଣସି ଲୋକ ଯଦି ତୁମକୁ ହେଲ୍ପ କରିବ ପଇସା, ତମେ ତାଙ୍କ ପଇସାରେ ଖାଇପାରିବ, ଦେନ୍ ମୁଁ ସେଇଟା କରିବି। କାହିଁକିନା ଭାଇମାନେ, ଏଇ ଯେଉଁ ପାହାଡ଼ ଏରିଆରେ ବିନା ଖାଇକିରି ଭାଇ ଚାଲିବାଟା ବହୁତ କଷ୍ଟ ହେଇଯାଉଛି। ଆଉ କାହା ଉପରେ ଡିପେଣ୍ଡ କରିବା, କେତେବେଳେ କିଏ ଦେବ ଖାଇବା, ଏଇଟା ଗୋଟେ ବହୁତ ମାନେ ଅଲଗା ରୁଟ୍ରେ ଚଳିବ। ଏଇଟା ପାହାଡ଼ ଏରିଆରେ 40 କିଲୋ ବ୍ୟାଗ୍ ଧରିକି ଯିବାଟା ବହୁତ କଷ୍ଟ ହେଉଛି ଭାଇ। ତ ଆପଣମାନେ ୟା ଉପରେ ନିହାତି ଭାବରେ ଭାବିବେ ଆଉ ଟିକେ କମେଣ୍ଟ କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଏବେ ଆମେ ଋଷିକେଶ ରାସ୍ତାରେ ଯିବା। ଏବେ ଗୋଟେ ବାଇକ୍ ବାଲା ଭାଇ ଜଣେ ରହିଲେ, ତାଙ୍କୁ ପଚାରିବା, ସେ ନେଇଦେବେ ପରା। भाई, ऋषिकेश की तरफ से जा रहा हूँ, जहाँ तक जाओगे छोड़ दोगे? मैं बिना पैसे की चार धाम कर रहा हूँ। Okay, thank you. ଆଉ ଏବେ ମୁଁ ଆସି ପହଞ୍ଚିଲି। भाई, जाओगे क्या? जाओगे क्या?
मैं बिना पैसों की जा रहा हूँ, बिना पैसों की जा रहा हूँ। ओके ओके, जाइए, कोई बात नहीं, चलिए। मैं ऋषिकेश जाऊंगा। क्या? ओके, आप जाइए, कोई बात नहीं है। ତ ଜଣେ କାର ବାଲା ରଖିଲେ, ତ ଆଉ ଜଣେ କାର ବାଲା ରଖିଛନ୍ତି, ତ ଦେଖିବା ସେ ଯାଉଛନ୍ତି ପରା। ଓକେ, बिना पैसे की जा रहा हूँ ऋषिकेश की तरफ से, जाइए। Okay, thank you. ତ ଚାଲନ୍ତୁ, ଜଣେ ଆମକୁ ଲିଫ୍ଟ ଦେଇଛନ୍ତି, ଏବେ ଆମେ ସାଙ୍ଗ ସହିତ ଗାଡ଼ି ଯିବା। Okay okay sir, thank you. ତ ଭାଇମାନେ, ଏବେ ମୁଁ ବର୍ତ୍ତମାନ ଆସିଗଲି ଆଉ ସାର୍ଙ୍କ ଗାଡ଼ିରେ। ଓକେ ଓକେ, ତ ସାର୍ ମାନେ ମୋତେ ମ୍ୟାଗି ଦେଉଛନ୍ତି।
कम से कम ज़्यादा नहीं तो
हाँ, उतना हो जाएगा, कोई बात नहीं सर।
रुको रुको।
हाँ, okay, thank you, thank you.
और ये हमारी तरफ से बुक, जब टाइम मिला।
अच्छा, हाँ, बिल्कुल बिल्कुल, thank you. ଏବାର ଟାଇମ୍ ହେଇଗଲା 1:42, ଆଉ ଏବେ ମୁଁ ଆସି ପହଁଚିଗଲି ଋଷିକେଶ ପାଖରେ, ଋଷିକେଶର ତପୋବନ ପାଖରେ। ତ ଏଇଠି ମୋତେ ସାର୍ ମାନେ ଛାଡ଼ିଲେ, ଆଉ ସାର୍ ମାନେ ଥିଲେ ରାଜସ୍ଥାନରୁ। ସାର୍ ଆଉ ଯେଉଁ ମ୍ୟାଡ଼ାମ୍ ଥିଲେ, ମାନେ ବିଶ୍ୱାସ କରନ୍ତୁ, ସେ ଏତେ ବଢ଼ିଆ ଲୋକ। ଖାଲି ସେ ମୋତେ କହିଲେ କି ମାନେ କ୍ୟାମେରା ଆମର ଫଟୋ ଭିଡ଼ିଓ ସବୁ ଦେଖେଇବନି ଲୋକଙ୍କୁ, ଫଟୋ ଭିଡ଼ିଓସ୍ ପକେଇବନି। ତ ମୁଁ କହିଲି ଠିକ୍ ଅଛି। ସେଥିପାଇଁ ମୁଁ ଭିତରେ ଭିଡ଼ିଓ ସେ ବେଶୀ କିଛି କରିନି। ସେ ହେଉଛନ୍ତି ଜଣେ ପୋଲିସ ଅଫିସର। ସେ ମୋତେ ଗୋଟେ ବସିଲା ପରେ ମୋତେ ଗୋଟେ ନର୍ମାଲି କଥାବାର୍ତ୍ତା ହେଲା ପରେ ମୋତେ କହିଲେ, ତମେ କେବେ ପୋଲିସ ଅଫିସର ସହିତ ତମକୁ ଲିଫ୍ଟ ଦେଉନାହାନ୍ତି? ମୁଁ କହିଲି, ସାର୍, ମୁଁ ପୋଲିସ ଅଫିସର ଏମାନଙ୍କୁ ମୁଁ ଲିଫ୍ଟ ମାଗେନି। ସେମାନେ ହସିଲେ। ତାପରେ ମୁଁ କହିଲି, କ'ଣ ହେଲା କି ସାର୍? କହିଲେ, ଆମେ ତ ନିଜେ ଗୋଟେ ପୋଲିସ ଅଫିସର। ମୁଁ କହିଲି, କହିଲେ ଆମେ ଦୁଇ ଜଣ ଯାକ ପୋଲିସ ଅଫିସର। ମୁଁ କହିଲି, ଯାହା ହଉ, ବହୁତ ବହୁତ ଧନ୍ୟବାଦ, thank you. ତାପରେ ସେମାନେ ମୋତେ ରାସ୍ତାରେ ପଚାରିଲେ ଖାଇବା ପିଇବା, ମୁଁ କହିଲି ହେଇନି। ତ ସେମାନେ ନିଜେ ମୋତେ ତାଙ୍କ ଘରୁ ଆଣିଥିଲେ, ଘର ବନା ଖାଇବା। ସେମାନେ ରାଜସ୍ଥାନରୁ ବିଲଙ୍ଗ କରୁଛନ୍ତି, ଆଉ ସେମାନେ ଘର ନିଜ ହାତ ରନ୍ଧା ଖାଦ୍ୟ ସେ ମୋତେ ଦେଲେ। କହିଲେ ଏଇଟା ଆମ ମା ରାନ୍ଧିଥିଲେ, ତ ଦେଲେ ମୋତେ ଖାଇବା ପାଇଁ। ମୋତେ ବହୁତ ଭଲ ଲାଗିଲା ଖାଇବା ପାଇଁ, ତାଙ୍କ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଯାହା ହଉ ଭାଇ, ଏମିତି ଏମିତି ଲୋକଙ୍କ ସହିତ ମିଳୁଛି ଆଣ୍ଡ ଅଲଗା ଅଲଗା ଲୋକମାନଙ୍କର ସହିତ ଖାଇବା ପାଇଁ ମିଳୁଛି, ଅଲଗା ଅଲଗା ଷ୍ଟେଟ୍ର ଖାଦ୍ୟ ମଧ୍ୟ ମିଳୁଛି। ସେଇଟା ରାଜସ୍ଥାନର ଖାଦ୍ୟ ମୋତେ ସେ ଦେଲେ ଖାଇବା ପାଇଁ, ତ ବହୁତ ବଢ଼ିଆ ଲାଗିଲା। ତାପରେ ଓହ୍ଲିଲା ବେଳେ ସେ ମୋତେ କହିଲେ କି ଆମ ପାଖରେ ବହୁତ ସାରା ମ୍ୟାଗି ଅଛି, ଆଉ ତୁମେ ମ୍ୟାଗି ନେଇଯାଅ। ତ ମୁଁ ମନା କରିଦେଲି। ମୋତେ କହିଲେ ହଉ ନେଇଯାଅ। ମୋତେ କହିଲେ ହଉ ଠିକ୍ ଅଛି, ମୋର ବି କାମରେ ଆସିଯିବ। ତ ବହୁତ ସାରା ମ୍ୟାଗି ଦେଲେ, ତା ସହିତ ଗୋଟେ ଭଗବତ ଗୀତା ମଧ୍ୟ ଦେଲେ ପଢ଼ିବା ପାଇଁ, ଗୋଟେ ଭଲ ନୂଆ ବହି ଗୋଟେ। କହିଲେ ଆମ ତରଫରୁ ନେଇକି ପଢ଼ିଦେବ। ତ ତାପରେ ଏବେ ସେମାନେ ଏପଟ ସାଇଡ଼କୁ ଗଲେ ଆଣ୍ଡ ମୁଁ ଏବେ ଯିବି ବର୍ତ୍ତମାନ ତପୋବନ। ତ ତପୋବନ ପାଖକୁ ଆସିଯାଇଛି, ଆଉ ଆସିଲା ରାସ୍ତାରେ ବର୍ଷା ମଧ୍ୟ ବହୁତ ଜୋରରେ ହେଉଥିଲା, କିନ୍ତୁ ଏବେ ଟିକେ ଟିକେ ବର୍ଷା ଛାଡ଼ିଛି, ରାସ୍ତାକୁ ଦେଖି ଆପଣ ଜାଣିପାରୁଥିବେ। ତ ଚାଲନ୍ତୁ ଏବେ ତପୋବନ ସାଇଡ଼କୁ ଯିବା, ଦେଖିବା କେଉଁଠି ରାଫ୍ଟିଂ ଯେଉଁ କରନ୍ତି ଲୋକମାନେ, ତାଙ୍କୁ ପଚାରିବା କି କ'ଣ କେମିତି କେତେ ଟଙ୍କା ପ୍ରାଇସ୍ ରହୁଛି କ'ଣ ନାହିଁ, ଆଉ ଆମକୁ ଫ୍ରିରେ ଟିକେ ରାଫ୍ଟିଂ ମିଳିପାରିବ ନା ନାହିଁ। ଏବେ ମୁଁ ତପୋବନରୁ ବଦ୍ରିନାଥ ରାସ୍ତାରେ ଚାଲି ଚାଲି ଯାଉଛି, ଆଉ ଯିବା ରାସ୍ତାରେ ଏଇଠି ଗୋଟେ ଦେଖନ୍ତୁ, ଗୋଟେ ୱାଇଲ୍ଡ ୱାଣ୍ଡର ଆଡ଼ଭେଞ୍ଚର କରି ଗୋଟେ ମାନେ ରାଫ୍ଟିଂ ଆଉ ସେମାନେ ଯେଉଁ ଆଡ଼ଭେଞ୍ଚର କରନ୍ତି ତାଙ୍କର ଗୋଟେ ସର୍ଭିସ୍ ଅଛି। ତ ଆମେ ୟାଙ୍କୁ ପଚାରିବା କି ଦେଖନ୍ତୁ ଏଇ ସାମ୍ନାରେ ଅଛି ୱାଇଲ୍ଡ ୱାଣ୍ଡର୍ସ ଆଡ଼ଭେଞ୍ଚର, ତ ଆମେ ତାଙ୍କୁ ପଚାରିବା କି ସେ ଆମକୁ ଫ୍ରିରେ ସର୍ଭିସ୍ ଦେଇପାରିବେ ନା ନାହିଁ। ଦେଖନ୍ତୁ, ୱାଇଲ୍ଡ ୱାଣ୍ଡର ଆଡ଼ଭେଞ୍ଚରର ୱେବସାଇଟ୍ରେ ମୁଁ ତାଙ୍କୁ ମେସେଜ୍ କରିଥିଲି ଫ୍ରିରେ ରାଫ୍ଟିଂ ଦେବା ପାଇଁ, ସେ ମୋତେ ହଁ କରିଛନ୍ତି। ତ ମୁଁ ଏବେ ଆସି ପହଞ୍ଚି ଯାଇ ତାଙ୍କୁ ପଚାରିବା କିଛି ଆମକୁ ଟିକେ ଫ୍ରିରେ ଦେଇପାରିବେ ନା ନାହିଁ। ଓକେ,
ओरिजिनल मैं सबमिट नहीं करूँगा, आपको दे दूंगा। अच्छा ही। हाँ, फोटो दे।
ये वाइल्ड एडवेंचर है ना, तो मैं बिना पैसे की ट्रैवल कर रहा हूँ, मतलब बिना पैसे की ट्रैवल कर रहा हूँ, मतलब थोड़ा सा कुछ फ्री में राफ्टिंग मिल सकता है क्या?
सर बात करो सर।
सर, मैं बिना पैसे की ट्रैवल करता हूँ, वो मैं आपको व्हाट्सएप में मैसेज किया था, मतलब बिना पैसे से ट्रैवल करता हूँ, अगर कुछ मिल जाएगा तो फ्री में राफ्टिंग करने के लिए। आप जो काम करने के लिए बोलोगे वो काम कर सकते हैं। मैं आपको व्हाट्सएप पे मैसेज किया था
फॉलोअर्स कितने हैं तेरे
और इंस्टा पे 17,000 प्लस है,
यूट्यूब पे?
26,000 प्लस है। हम उड़ीसा से हैं।
कर लिया, एडवर्टाइजमेंट कर दी भाई, और क्या।
तो मैं क्या है ना, मैं पूरा चार धाम की यात्रा कर रहा हूँ, तो मैं सोचा कि थोड़ा आपसे कुछ हेल्प मिल जाए तो
भाई इसमें पेट्रोल नहीं है, इसमें 200 मीटर आगे आपको पंपा मिलेगा, वहाँ से डलवाना पड़ेगा आपको, वहाँ तक का मिल जाएगा आपको। ओके, कर दिया।
मिल जाएगा क्या सर?
हाँ, हो जाएगा भाई।
ओके चलो, thank you.
कर ली तो है।
Okay, thank you भैया। ତ ଦେଖିଲେ, ମୁଁ ସାର୍ଙ୍କ ସହିତ ଟିକେ କଥା ହେଲି, କାହିଁକିନା ମୁଁ ଏଠି ଆସିବା ପୂର୍ବରୁ ମୁଁ ଇନଷ୍ଟାରେ ଆଣ୍ଡ ମାନେ ହ୍ୱାଟ୍ସଆପ୍ରେ ତାଙ୍କୁ DM କରିଥିଲି କି ମୁଁ ବିନା ପଇସାରେ ଟ୍ରାଭେଲ୍ କରୁଛି ଆଉ ମୋତେ ଟିକେ ରାଫ୍ଟିଂ ଦେଇପାରିବେ କି? ତ ସେ ମୋତେ ପଚାରିଲେ କି ତା ବଦଳରେ ତୁମେ କ'ଣ କରିବ? ମୁଁ କହିଲି ଆପଣଙ୍କ ପାଇଁ ସବୁ ଟାଇପ୍ର କାମ କରିପାରିବି, କାମ କରିବା ପାଇଁ ମୁଁ ରାଜି ଅଛି। ତ ମୁଁ ଏମିତି ଗୋଟେ ଛୋଟ ଗୋଟେ ଇନଫ୍ଲୁଏନ୍ସର, ତ ଆପଣ ଯଦି କହିବେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବି କରିପାରିବି, ତ ମୋତେ ତା ବଦଳରେ ଖାଲି ଟିକେ ରାଫ୍ଟିଂ ଦେବେ। ତ ପଚାରିଲି ସାର୍, ମାନେ ଗୋଟେ କଥାରେ ସେ ମୋତେ ପଚାରିଲେ ତୁମର ୟୁଟ୍ୟୁବ୍ର କେତେ ସବସ୍କ୍ରାଇବର ଅଛି ଆଣ୍ଡ ଇନଷ୍ଟାରେ କେତେ ଫଲୋଅର୍ସ ଅଛି। ତ ମୁଁ ତାଙ୍କୁ ମୋର କହିଲି, ସେ ଏବେ ରାଜି ହେଇଗଲେ। ତ ବହୁତ ହି ବଢ଼ିଆ କଥା। ମୁଁ ଏବେ ତାଙ୍କର ସେଇଠି ତାଙ୍କର କ'ଣ ରେଜିଷ୍ଟ୍ରେସନ୍ ସବୁ କିଛି ହେବା ପାଇଁ ପଡ଼ିବ, କରିବା ପାଇଁ ପଡ଼ିବ, ସେସବୁ ଏବେ କରିବା। ତା ପୂର୍ବରୁ ମୋ ଫୋନ୍ରେ ଟିକେ ଚାର୍ଜ ସରିଯାଇଛି, ତ ମୁଁ ଏଇଠି ଟିକେ ଫୋନ୍ଟାକୁ ଚାର୍ଜ ଲଗେଇ ଦେଇଛି। ଏଇଠି ମୁଁ ଭାଇଙ୍କ ପାଇଁ ଟିକେ ଭିଡ଼ିଓ ସୁଟ୍ କରିଦେଲି। ଆଉ ଭିଡ଼ିଓ ସୁଟ୍ କରିବା ପରେ ବର୍ତ୍ତମାନ ମୋତେ ରାଫ୍ଟିଂ ପାଇଁ ଫ୍ରିରେ ରାଇଡ୍ ମିଳିଯାଇଛି। ମୋର ବ୍ୟାଗ୍କୁ ମୁଁ ରଖିଦେଇଛି। ଆଉ ଏବେ ଭାଇଙ୍କ ସହିତ ମୁଁ ଯାଉଛି। ତାଙ୍କର ଏଠି ଗାଡ଼ି ଆସୁଛି ସବୁ, ତାଙ୍କର ବଡ଼ ବଡ଼ ଗାଡ଼ି ଆସେ ସବୁ ନେଇକି ଯିବା ପାଇଁ। ତ ତାଙ୍କ ଗାଡ଼ିରେ ବସିକି ମୁଁ ଫ୍ରି ରାଫ୍ଟିଂ କରିବି। ତ ଭାଇ ଦେଖନ୍ତୁ, ଆପଣଙ୍କୁ କହିଥିଲି ନା କି ବିନା ପଇସାରେ, भैया बिना पैसा में भी कोई ट्रैवल करना चाहता है तो कर सकता है ना?
हाँ भाई हाँ कर सकते हैं भाई।
बस खुद का अंदर जिगरा होना चाहिए, दिल होना चाहिए, बस सही बात है।
दिल, हाँ दिल होना चाहिए।
ତ ଚାଲନ୍ତୁ, ଏବେ ଭାଇ ମୋତେ ନେଇକି ଯାଉଛନ୍ତି ତାଙ୍କ ଗାଡ଼ିରେ।
मेरा वो है इंस्टाग्राम वीडियो बनाता हूँ।
ଭାଇଙ୍କର ଯାହା କିଛି ଡିଟେଲ୍ସ ଅଛି ମୁଁ ବାୟୋରେ ଦେଇଦେବି, ଆପଣମାନେ ସେଇଥିରେ ମଧ୍ୟ ବୁକିଂ କରିପାରିବେ। ତ ବହୁତ ହି ଖୁସି ଲାଗିଲା ଭାଇ କି ୱିଥାଉଟ୍ ମନିରେ ଆମେ ଯିବା ରାଫ୍ଟିଂ କରିବା ପାଇଁ। ବାह, ବହୁତ ହି ବଢ଼ିଆ ଭାଇ, thank you so much. ମାନେ ଏବେ ଆମେ ଆସି ପହଞ୍ଚିଗଲୁ ରାଫ୍ଟିଂ କରିବା ପାଇଁ ନଦୀ ତଟରେ, ଆପଣମାନେ ଦେଖିପାରୁଥିବେ। ଆଉ ଆମର ବୋଟ୍ ବି ଏଇଠି ଆସିଯାଇଛି। ଏଇ ଗାଡ଼ିରେ ମୁଁ ଆସିଲି, ଏଇଠି ବୋଟିଂ ଲାଗିଛି। ଆଉ ଏଇଥିରେ ସେମାନେ ଯେଉଁ କହିଲେ ଏଇଠି ଗୋପ୍ରୋ ମାନେ ପାଣିରେ ଲଗେଇ ହେବ, କିନ୍ତୁ କହିଲେ କି ବୋଟ୍ ପଲଟିବାର ବି ଚାନ୍ସେସ୍ ରହୁଛି। ଆଉ ଯଦି ଗୋପ୍ରୋ କିଛି ହଜିଲା, କ'ଣ ହେଲା, ସେଥିରେ ପଡ଼ିଲା, କ'ଣ ହେଲା, ନିଜର ରେସ୍ପନ୍ସିବିଲିଟି ରହୁଛି। ଆଉ ତାଙ୍କର ଯେଉଁ ଗୋଟେ ପାଇଲଟ୍ ଯିବେ, ତାଙ୍କର ଯେଉଁ ଯିଏ ଚଲେ ମାନେ ଏଇ ବୋଟ୍କୁ ହ୍ୟାଣ୍ଡେଲ୍ କରିବେ, ସିଏ ତାଙ୍କର ଗୋପ୍ରୋ ୟୁଜ୍ କରୁଛନ୍ତି, ତାଙ୍କ ଥ୍ରୁରେ ଆପଣ ଭିଡ଼ିଓସ୍ ନେଇପାରିବେ। ଏବେ ଆମେ ସେଫ୍ଟି ଜ୍ୟାକେଟ୍ ପିନ୍ଧି ଯାଇଛନ୍ତି ଆଉ ଆମର ସବୁ ରାଇଡର୍ସ ମାନେ ରେଡ଼ି ହେଇଛନ୍ତି। ଓକେ भैया, रेडी? भैया, आप सब कहाँ से हो? ହରିୟାଣା। ଓକେ, ତ ଚାଲନ୍ତୁ ଭାଇମାନେ, ସବୁ ରାଇଡର୍ସ ମାନେ ରେଡ଼ି ଆଣ୍ଡ ମୁଁ ମଧ୍ୟ ରେଡ଼ି। ଆମର ପାଇଲଟ୍ ଆସିଯିବେ। ଆଉ ଦେଖନ୍ତୁ, ଏମିତି ସବୁ କିଛି ଏରିଆ ଅଛି, ଏଇଠି ସବୁ ଲୋକମାନେ ସବୁ ରାଫ୍ଟିଂ କରନ୍ତି। ତ ଭାଇ ଯେଉଁ ମାନେ ଦେଖନ୍ତୁ, ଫ୍ରିରେ ଯେଉଁ ବୁଲିବାର ମଜାଟା ଭାଇ ନେକ୍ସଟ ଲେଭେଲର। ଆଉ ଯାହା ହଉ ମୋତେ ଭାଇ ଫ୍ରିରେ ଦେଇଦେଲେ। ତାଙ୍କର ଗାଡ଼ିର ଯେଉଁ ନାଁଟା ହେଉଛି ୱାଇଲ୍ଡ ୱାଣ୍ଡର୍ସ ଆଡ଼ଭେଞ୍ଚର, ଏଇ କମ୍ପାନୀ ତାଙ୍କର। ଆଣ୍ଡ ତାଙ୍କର ଗାଡ଼ି ମଧ୍ୟ ତାଙ୍କର। ଦେଖନ୍ତୁ, ସେ ଆଣିବା ପାଇଁ ମଧ୍ୟ ସେ ଆପଣଙ୍କୁ ସେଇ ଯେଉଁ ଋଷିକେଶରୁ, ଏଇଟା ହେଉଛି ଶିବପୁରୀ, ତ ଶିବପୁରୀ ପର୍ଯ୍ୟନ୍ତ 5-7 କିଲୋମିଟର ସେ ଗାଡ଼ିରେ ଆଣିବେ। ଆଣ୍ଡ ନେବା ପାଇଁ ମଧ୍ୟ ଆପଣ ତ ବୋଟିଂରେ ସେଇ ନଦୀରେ, ନଦୀ ସୁଅରେ ସୁଅରେ ପଳେଇଯିବେ, କିନ୍ତୁ ଏଣ୍ଡିଂ ପଏଣ୍ଟରେ ମଧ୍ୟ ଗାଡ଼ି ସେଇଠି ଥିବ। ତାଙ୍କ ସାମାନପତ୍ର ଯେଉଁ ଆପଣଙ୍କ ବ୍ୟାଗ୍ରେ ରଖିଥିବେ, ସେମିତି ରଖି ଆପଣ ଯାଇପାରିବେ। ତ ଚାଲନ୍ତୁ, ଲୋକମାନେ ରାଫ୍ଟିଂର ବର୍ତ୍ତମାନ ଦେଖନ୍ତୁ, ସେପଟେ ସବୁ ଲୋକମାନେ ରାଫ୍ଟିଂ କରୁଛନ୍ତି। ଆଉ ଆମେ ମଧ୍ୟ ଏବେ କିଛି ସମୟ ଭିତରେ ରାଫ୍ଟିଂର ମଜା ନେବା। ଫାଇନାଲି ଗାଇସ୍, ଏବେ ଆମେ ସମସ୍ତେ ରେଡି ହେଇଛୁ। भैया, रेडी हो ना? रेडी। भैया, आपका नाम? रवि। आपका नाम भैया?
आशु आशु।
आपका?
मोहित
ओके भैया, भैया मैं बिना पैसा की ऑल इंडिया ट्रैवल कर रहा हूँ, 12 मतलब चार धाम की।
हरियाणा हरियाणा। हम भी हम भी हम भी।
नहीं, जो लोग बोलते हैं कि बिना पैसे के ट्रैवल नहीं कर सकते, उनको कुछ बोलना चाहोगे?
भाई, हो सकता है, सब कुछ हो सकता है, ये भाई सकता है।
हो सकता है ना? ତ ଭାଇ ଦେଖନ୍ତୁ, ମତେ ସାଙ୍ଗସାଥିରେ ଦରକାର ଥିଲା, ଏଇଠି ମୋର ସାଙ୍ଗମାନେ ସବୁ ବନିଗଲେ। ओके, आप लोग मेरा भी दोस्त बन गए हो।
क्या?
मैं अकेला आया था लेकिन बहुत सारे दोस्त मिल गए, तो सबको बहुत बहुत धन्यवाद, thank you. ଏବେ ଭାଇମାନଙ୍କ ସହିତ, ସମସ୍ତଙ୍କ ସହିତ ଆମେ ରାଇଡ୍ ଯିବା, ରାଇଡ୍ରେ ଯିବା। ତ ଚାଲନ୍ତୁ, ଦେଖନ୍ତୁ ଭାଇ, ଯିବା ଯିବା ଯିବା।
जीवा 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 जीवा।
चलो भाई,
चलो चलो,
चलो भाई, एक एक आ जाओ भाई, इधर को आओ, तैरो इधर को, जल्दी गो।
ओके,
चलो भैया, आगे पत्थर पत्थर आएगा, इधर को तैरो, इधर को, बोट के साथ आओ इधर। रैपिड आ गया रोलर कोस्टर। सो रेडी, पैर लॉक अच्छा सा, बोल गंगे मैया की। चलो let's go forward, come on, power power भाई, power, keep quiet, come on, power, जोर लगा के चलो, फॉरवर्ड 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 भाई, मारो भैया right on, forward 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 forward. चलो भैया एक साथ, जोर लगाओ जोर लगाओ,
बढ़ते रहो, बढ़ते रहो, बढ़ते रहो।
रहो, बैक करो, back pedal, back pedal, power एक साथ। चलो भाई खींच के लो, अरे चलाओ भैया चलाओ, एक साथ चलो खींच के लो। चलो भैया शोर नहीं करना, एक साथ खींचो, keep quiet, come on, power, खींचो भाई खींचो, पावर, खींचो। ये आ गया क्लब हाउस। हाँ चलो फॉरवर्ड एक साथ। कैमरा वाला एकदम गांडी मार लो,
भैया कैमरा वाले भैया इधर भी।
दबा के खींचो, खींचो भाई खींचो। चलो भाई चलो, खींच के लो। फॉरवर्ड फॉरवर्ड भाई, फ्रंट वाले फॉरवर्ड।
ओके
आ जाओ भाई, पैर इधर को पैर। अरे जल्दी जाओ, तैर। हाँ तैर तैर भाई।
बड़ा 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 क्या
ले ले भाई ले ले, मैं
किधर है, किधर है बस ऐसे
नीचे एक बार आऊंगा तो भैया मेरा जान दे।
ऐसे। आ जाओ भाई।
वीडियो बनाओ भाई की।
ଆପଣମାନେ ତ ଦେଖିଲେ ଏବେ ଆମେ ରାଫ୍ଟିଂ କରିଥିଲୁ ଆଉ ଭାଇ 16 କିଲୋମିଟର ରାଫ୍ଟିଂ ଥିଲା। ରାଫ୍ଟିଂରେ ବହୁତ ହି ବଢ଼ିଆ ଲାଗିଲା। ତ ଦେଖନ୍ତୁ ଆମେ ଏଇଠିକି ଆସିଲୁ, ଏଇଠି ଆସିଲା ପରେ ଲୋକମାନେ ସବୁ ଏଇ ଯେଉଁ ଏଇ ରାଫ୍ଟିଂଟାରେ ଯେଉଁ ଏଇ ବୋଟ୍ଟାରେ ଆମେ ଧରିକି ଆସିଲୁ, ଏଇଟା ଆମ ଗାଡ଼ିରେ ଲୋଡ଼୍ ହେବ। ଦେଖନ୍ତୁ ଭାଇମାନେ ସବୁ ଆମ ଗାଡ଼ିରେ ଲୋଡ଼୍ କରିବେ। ଏଇଟା ହେଉଛି ଆମ ଗାଡ଼ି, ଦେଖନ୍ତୁ। ଓକେ ଦେଖନ୍ତୁ ଭାଇମାନେ ସବୁ ଗାଡ଼ି ଉପରେ ନେଇ ଲୋଡ଼୍ କରନ୍ତି। ଓକେ ଦେଖନ୍ତୁ ଫାଇନାଲି ଏବେ ମୁଁ ଆସି ପହଁଚିଗଲି ଅଫିସରେ। ଅଫିସକୁ ଆସିଲା ପରେ ମୋର କପଡ଼ା ଚେଞ୍ଜ କରିଦେଲି, ଯେହେତୁ ଆମର କପଡ଼ା ସବୁ ଏଇଠି ଥିଲା। ତ ଏଇଠିକି ଆସିଲା ପରେ ମୁଁ ଆପଣଙ୍କୁ ଏବେ କହିଦେବି କି ଆପଣମାନେ ମଧ୍ୟ ରାଫ୍ଟିଂ କେମିତି କ'ଣ କରିପାରିବେ, ବଞ୍ଜିଂ ଜମ୍ପିଂ କେମିତି କ'ଣ କରିବେ, ସବୁ କିଛି ଡିଟେଲ୍ସ ମୁଁ ଆପଣଙ୍କୁ ଆଗକୁ ସେୟାର କରିବି। ତା ସହିତ ଏଠିକାର ଯେଉଁ ଅଫିସର ମାନେ ଅଛନ୍ତି ବହୁତ ହି ବଢ଼ିଆ ଲୋକ। ତ ସାର୍ आपका नाम सर?
Anil Godiyal.
Okay sir, बहुत बहुत शुक्रिया। सर आपका नाम?
मेरा नाम संजय उनियाल।
ओके सर, बहुत बहुत शुक्रिया। सर एक्चुअली मैं ना बिना पैसे की 4 दिन की यात्रा कर रहा हूँ और अभी भी
हमारी गुड विशेष आपके साथ।
अभी भी राफ्टिंग की सर के पास हाँ, वो भी फ्री में मिल गया।
आपको करवा दिया,
ତ ସାର୍ ଏବେ କହୁଛନ୍ତି ଆମକୁ ଖାଇବା ପାଇଁ ଦେବେ ବୋଲି। ମୁଁ ସାର୍ଙ୍କୁ କହିଲି କି ମୁଁ ବିନା ପଇସାରେ କରୁଛି। ସେ ମୋତେ କହିଲେ ଖାଇଛ କି ନାହିଁ? ମୁଁ କହିଲି ଟିକେ ନାହିଁ, ମୁଁ ଯେହେତୁ ଖାଇନି। ତ ସେ କହିଲେ ଠିକ୍ ଅଛି, ଆମେ ଏଇଠି ଖାଇବା ପାଇଁ ଦେଇଦେବୁ। ଓକେ ସାର୍, ବହୁତ ବହୁତ ଶୁକ୍ରିୟା, ଦିଲ ସେ thank you. ତ ଚାଲନ୍ତୁ ମୁଁ ଏବେ ଆପଣଙ୍କୁ ଏଇ ଅଫିସର ଆଡ୍ରେସ୍ ସବୁକିଛି ମୁଁ ଆପଣଙ୍କୁ ଫ୍ରଣ୍ଟ ସ୍କ୍ରିନ୍ରେ ଦେଖାଇ ଦେଉଛି, ତାକି ଆପଣ ଯଦି ଆସିବେ ଏଇଠି କମ୍ ପ୍ରାଇସ୍ରେ କେମିତି ଆପଣ ମାନେ ଆପଣମାନେ ପୁରା ବୁକିଂ କରିପାରିବେ, ସେଗୁଡ଼ା ମୁଁ ଆପଣଙ୍କୁ ଡିଟେଲ୍ସ ସେୟାର କରିଦେଉଛି। ମୁଁ ଆପଣଙ୍କୁ କହିବି କି ଆପଣମାନେ ମଧ୍ୟ କେମିତି କମ୍ ପ୍ରାଇସ୍ରେ ରାଫ୍ଟିଂ କରିପାରିବେ, ବଞ୍ଜି ଜମ୍ପିଂ କରିପାରିବେ କେମିତି ବହୁତ କମ୍ ପ୍ରାଇସ୍ରେ। ତ ଦେଖନ୍ତୁ ହରିଦ୍ୱାରରୁ ଯଦି ଆପଣମାନେ ବଦ୍ରିନାଥ ଯାଉଛନ୍ତି, କେଦାରନାଥ ଯାଉଛନ୍ତି, ଗଙ୍ଗୋତ୍ରୀ ଯାଉଛନ୍ତି କିମ୍ବା ୟମୁନୋତ୍ରୀ ଯାଉଛନ୍ତି, ଉତ୍ତରାଖଣ୍ଡର ଯେଉଁ କୌଣସି ଜାଗାକୁ ଗଲେ ଆପଣମାନଙ୍କୁ ଋଷିକେଶ ଯିବା ପାଇଁ ପଡ଼ିବ। ଆଉ ଋଷିକେଶକୁ ଆସିଲା ପରେ ଆପଣମାନେ ଯଦି ରାଫ୍ଟିଂ କରିବା ପାଇଁ ଚାହୁଁଛନ୍ତି ବହୁତ ହି କମ୍ ପ୍ରାଇସ୍ରେ, ତ ମୁଁ ଏବେ ଆପଣଙ୍କୁ ସଜେଷ୍ଟ କରିବି, ଆପଣମାନେ ଦେଖନ୍ତୁ ୱାଇଲ୍ଡ ୱାଣ୍ଡର୍ସ ଆଡ଼ଭେଞ୍ଚର କରି ଗୋଟେ ଜାଗା ଅଛି, ଏଇଟା ଛକ ଉପରେ ହିଁ। ମାନେ ଯେତେବେଳେ ଆପଣ ଋଷିକେଶ ଯେତେବେଳେ ଯାଉଛନ୍ତି ତପୋବନ, ଏଇଟା ହେଉଛି ଜାଗାର ନାଁ ହେଉଛି ତପୋବନ। ତ ଏଇଠି ଆପଣମାନେ ବୁକିଂ କରିପାରିବେ। ତ ସାର୍ ମାନେ ମୋତେ ବହୁତ ହେଲ୍ପ କଲେ। ଦେଖନ୍ତୁ ମୁଁ ବିନା ପଇସାରେ ଆସିଛି, ମୁଁ ତାଙ୍କୁ କହିଲି, ତ ସେ ମୋତେ ଫ୍ରିରେ ରାଫ୍ଟିଂ କରିବା ପାଇଁ ଦେଲେ 16 କିଲୋମିଟର, ଯାହାର ପ୍ରାଇସ୍ ରହୁଛି ମାନେ ନର୍ମାଲି 650, 700, 1600 ଏମିତି ରହୁଛି ପର୍ ପର୍ସନ୍, କିନ୍ତୁ ସେମାନେ ମୋତେ ଫ୍ରିରେ ଦେଲେ। ତାପରେ ଗୋପ୍ରୋର ଯେଉଁ ଫୁଟେଜ୍ ଗୁଡ଼ା ରହୁଛି ତା ପାଇଁ ବି ଏକ୍ସଟ୍ରା ଚାର୍ଜେସ୍ ରହୁଛି, ତା ଫୁଟେଜ୍ ବି ମୋତେ ସେମାନେ ଫ୍ରିରେ ଦେଲେ। ତ ଭାଇ ମୋର ବହୁତ ହି ଖୁସି ଲାଗିଲା, ଲୋକମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଣ୍ଡ ଏଠିକାର ଯିଏ ଓନର୍ ଅଛନ୍ତି ତାଙ୍କୁ ମୁଁ କହିଲା ପରେ ସେ ମୋତେ କହିଲେ ଖାଇବା ପାଇଁ ମଧ୍ୟ ମୋ ପାଇଁ ଏବେ ସେମାନେ ମୋ ଏଠି ପ୍ରୋଭାଇଡ଼ କରିବେ। ତ ଭାଇ ବହୁତ ହି ଖୁସି ଲାଗିଲା। ତ ଦିଲ ସେ thank you ଆମର ୱାଇଲ୍ଡ ୱାଣ୍ଡର ଆଡ଼ଭେଞ୍ଚରର ସମସ୍ତ ଷ୍ଟାଫ୍କୁ। ଫାଇନାଲି ବର୍ତ୍ତମାନ ମୁଁ ଏଠି କିଛି ସମୟ ଅପେକ୍ଷା କଲି, ଆଉ ଅପେକ୍ଷା କଲା ପରେ ଖାଇବା ହେଇଯାଇଛି ରେଡ଼ି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଖାଇବାରେ। ତ ମାନେ ଚାଉଳ ଅଛି, ଆମର ରୁଟି ଅଛି। ଭैया ବହୁତ ବହୁତ ଶୁକ୍ରିୟା, thank you, thank you ଭैया, thank you ଭାଇ ଆମର ବନେଇ ଦେଇଛନ୍ତି ଖାଇବା ପାଇଁ। ତ ଭାତ ଟିକେ କରିଦେଇଛନ୍ତି, ରୁଟି ଟିକେ କରିଦେଇଛନ୍ତି, ଆଉ ଡାଲି ଆଣ୍ଡ ଟିକେ ତରକାରୀ ମଧ୍ୟ କରିଦେଇଛନ୍ତି। ତ ଭାଇ ଯାହା ହଉ ଭଗବାନଙ୍କ ଦୟାରୁ ଆପଣମାନଙ୍କ ଆଶୀର୍ବାଦରୁ ଆଜି ଟିକେ ଖାଇବା ପାଇଁ ମିଳିଗଲା। ଯେହେତୁ ମୁଁ ରାସ୍ତାରେ ସାର୍ଙ୍କ ସହିତ ଖାଇଥିଲି, ଯେଉଁ ଗାଡ଼ିରେ ଆପଣ ଦେଖିଥିବେ, ମୁଁ ମୋତେ ସାର୍ ରୁଟି ଦୁଇଟା ଦେଇଥିଲେ ଆଣ୍ଡ ଆମର ଦହି ଟିକେ ଦେଇଥିଲେ, ଦହି ତାପରେ ଏମିତି କ'ଣ କ'ଣ ଦେଇଥିଲେ ଟିକେ ଖାଇବା ପାଇଁ।
ଖାଇଥିଲି, ଟିକେ ପେଟ ଫୁଲ୍ ଥିଲା, କିନ୍ତୁ ଭାଇ ବୁଝିପାରୁଥିବେ, ଗାଁ ଗହଳି ପିଲା ଯଦି ଟିକେ ପେଟ ଫୁଲ୍ ନ ଖାଇବେ ଦେନ୍ ଚାଲିବା ପାଇଁ ଅସୁବିଧା। ତାପରେ ବେଗ୍ ଭାଇ 40-50 କିଲୋ ଓଜନ ନା ଭାଇ, ଧରିକି ଚାଲିବାଟା ବହୁତ ଅସୁବିଧା ହେଉଛି। ତ ଯାହା ହଉ, ଭଗବାନଙ୍କ ଦୟାରୁ ଆପଣ ଭଗବାନଙ୍କୁ thank you ଜଣାଇ, ଆପଣମାନଙ୍କୁ ମଧ୍ୟ thank you ଜଣାଇ, ଆଉ ଏଇଠିକାର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ thank you ଜଣାଇ ବର୍ତ୍ତମାନ ଆଜିର ଲଞ୍ଚଟା ଏବେ ଟାଇମ୍ ହେଲାଣି ଭାଇ 5:30। 5:30ରେ ବର୍ତ୍ତମାନ ମୁଁ ଲଞ୍ଚ କରୁଛି ଆଜି। ସେପଟ ଟାଇମ୍ ହେଇଗଲା 6:03। ଆଉ ମୁଁ ଏଠି ଏବେ ଶାନ୍ତିରେ ଖାଇଦେଲି। ଖାଇସାରିବା ପରେ ସମସ୍ତଙ୍କୁ thank you ଜଣାଇଦେବା, କାହିଁକିନା ଏମାନେ ମୋତେ ବହୁତ ସାରା ହେଲ୍ପ କଲେ। सर, दिल से thank you, बहुत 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 शुक्रिया। आपने फ्री में राफ्टिंग भी दिया और खाने के लिए भी दिया, तो बहुत बहुत शुक्रिया, thank you sir, thank you दिल से, क्योंकि आपने राफ्टिंग भी कर रहे हैं और ओके सर, बहुत बहुत शुक्रिया, thank you.
अरे ओके, मैं हमारी गुड विशेष आपके साथ है। मैं।
ତ ଚାଲନ୍ତୁ, ଏବେ ଆମେ ଏଇଠୁ ବାହାରିବା। ଆଉ ଆମର ଲଗେଜ ତ ଏଇଠି ଅଛି, ଲଗେଜକୁ ଧରି ଆମେ ଏଇଠୁ ଏବେ ବାହାରିବା। ହୋଟେଲରୁ ବାହାରିବା ପରେ ମୁଁ ଏବେ ପାଖାପାଖି 1.5 କିଲୋମିଟର ଚାଲି ଚାଲି ଆସିଲି। ଆଉ ଚାଲି ଚାଲି ଆସିବା ପରେ ମୋତେ ଗୋଟେ ସାଇନ୍ ବୋର୍ଡ଼ ଦେଖିବା ପାଇଁ ମିଳିଗଲା, welcome, आपकी यात्रा सफल और सुरक्षित हो। ବଦ୍ରିନାଥ ହେଉଛି 291 କିଲୋମିଟର ଆଉ କେଦାରନାଥ ହେଉଛି 223 କିଲୋମିଟର। ତ ମୁଁ ଫାଷ୍ଟ ଯିବି ମୋର ପ୍ରଥମ ଧାମ ଦର୍ଶନ କରିବା ପାଇଁ, ବଦ୍ରିନାଥ ଧାମ, ଯାହାର ଦୂରତା ମୋତେ 291 କିଲୋମିଟର ପଡ଼ିବ। ଆଉ ଏଇଠୁ ଯେଉଁ ଆପଣମାନେ ରାସ୍ତାଟା ଦେଖୁଛନ୍ତି, ଏଇଠୁ ପୁରା ଜଙ୍ଗଲ ଷ୍ଟାର୍ଟ ହେଇଯାଉଛି। ମୁଁ ଏବେ ଯେଉଁଠି ଥିଲି, ଏଇଟା ଋଷିକେଶର ତପୋବନରେ ମୁଁ ଏବେ ଥିଲି। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଏବେ ବାହାରିବା। କିନ୍ତୁ ଭାଇ, ମୁଁ ସାଇନ୍ ବୋର୍ଡ଼ରୁ କିଛି ବାଟ ଆଗକୁ ଆସିଲା ପରେ ପୁରା ଦେଖାଯାଉଥିବ ଆପଣଙ୍କୁ ଜଙ୍ଗଲ ଏରିଆ ଆଉ କେମିତି ମାଟି ସବୁ ଖସିକି ଆସୁଛି, କାହିଁକିନା ଏପଟ ସାଇଡ଼୍ରେ ପ୍ରାୟ ଟାଇମ୍ ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ହେଉଛି। କେତେବେଳେ କ'ଣ ହେଉଛି କାହାକୁ କିଛି ଆଇଡ଼ିଆ ନଥାଏ। ଆଉ ମୋ ପଛରେ କେତେବେଳେ ମାନେ ଏପଟ ସାଇଡ଼୍ରେ ସବୁ ଲାଇନ୍ ଲାଗି ସବୁ ଆସୁଛନ୍ତି ଗାଡ଼ି ଗୁଡ଼ା, ତ ସବୁଗୁଡ଼ା ଟୁରିଷ୍ଟ ଗାଡ଼ି। ଆଉ ଯିବା ରାସ୍ତାରେ ମଧ୍ୟ ଏପଟେ ବି ଯାଉଛନ୍ତି, କିନ୍ତୁ ସବୁଗୁଡ଼ା ଟୁରିଷ୍ଟ ଗାଡ଼ି। ତ ଏପଟ ରାସ୍ତାରେ ରାଇଡ଼ ମିଳିବାର ଚାନ୍ସେସ୍ ବି ବହୁତ ହି କମ୍ ରହୁଛି। ବଟ୍ ତଥାପି ଚାଲନ୍ତୁ, ଆମେ ହାର ନ ମାନି ଆମ ଯାତ୍ରାକୁ ଆମେ କଣ୍ଟିନ୍ୟୁ କରୁଛନ୍ତି ଯେଉଁ ପର୍ଯ୍ୟନ୍ତ ଆମକୁ ରାଇଡ଼ ମିଳୁନି। ମାନେ ମୁଁ ଏବେ ଆସୁଥିଲି କିଛି ବାଟ, ଏମାନେ ଭାଇମାନେ ମୋତେ, ସାର୍, आपका नाम?
के लिए बोल रहे थे।
बुप्पे। सर, आपका?
Sumit.
Okay sir, thank you. ତ ଭାଇଙ୍କ ସହିତ ମୁଁ 2 କିଲୋମିଟର 3 କିଲୋମିଟର ଆସିଲି।
Okay जी।
ଓକେ, ବହୁତ ବହୁତ ଶୁକ୍ରିୟା, thank you. ତ ଭାଇଙ୍କ ସହିତ ମୁଁ ଏବେ ଆସିଗଲି 2 କିଲୋମିଟର। ଆଉ ଜଙ୍ଗଲ ରାସ୍ତାରେ ତ କେହି ତ ରାଇଡ଼ ଦେଉନଥିଲେ, କିନ୍ତୁ ଗୋଟେ ବାଇକ୍ ବାଲା ସ୍କୁଟିରେ ଭାଇ 2 ଜଣ ବସିଛନ୍ତି, କିନ୍ତୁ ଭାଇଙ୍କର ମନ ହେଲା ଟିକେ ଲିଫ୍ଟ ଦେବା ପାଇଁ, ତ ସେ ଆଣିକି ଛାଡ଼ିଦେଲେ। ଚାଲି ଚାଲି ଯାଉଥିଲି, ଗୋଟେ ରାଫ୍ଟିଂର ଗୋଟେ ଗାଡ଼ି ରଖିଛନ୍ତି, ତାଙ୍କୁ ପଚାରିବା ଭାଇ କୋଉଠି ଯାଉ ନେଇଦେବେ ପରା। भैया, आगे तक छोड़ दोगे? जहाँ तक जाओगे? ओके भैया, बहुत बहुत शुक्रिया, thank you. मैं बिना पैसे की चार धाम कर रहा हूँ। ओके,
हमने देखा आपका बैनर।
बहुत बहुत शुक्रिया भैया। ଯାଉଥିଲୁ, ଯିବା ରାସ୍ତାରେ ଗୋଟେ ଟ୍ରକ୍ ଓଲଟି ପଡ଼ିଛି। ତ ଦେଖନ୍ତୁ, ଭାଇଙ୍କର ଗାଡ଼ି ଓଲଟି ପଡ଼ିଛି, ରାଜସ୍ଥାନ ଗାଡ଼ିଟା। ଭଗବାନ ଦୟାରୁ କାହାର କିଛି ହେଇନଥିବ। ଏମିତି ଭାଇ ଏଇ ପାହାଡ଼ ରାସ୍ତାରେ ଗଲେ ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିବ। ଏ ସମୟ ଆସିଗଲା ଭାଇଙ୍କର ଗାଡ଼ିରୁ ଓହ୍ଲେଇବାର। ଆଉ ଭାଇ ମୋତେ 4-5 କିଲୋମିଟର ଆଣିକି ଛାଡ଼ିଦେଲେ। ଶିବପୁରୀ ବୋଲି ଗୋଟେ ଜାଗା ଅଛି, ଯେଉଁଠି ମୁଁ ସକାଳୁ ରାଫ୍ଟିଂ ପାଇଁ ଆସିଥିଲି ଏଇ ଏରିଆରେ। ଯାହା ହଉ ଭାଇ, 4 କିଲୋମିଟର ବି ମୋ ପାଇଁ ବହୁତ ବଡ଼ ପାହାଡ଼ ଏରିଆରେ। ପାହାଡ଼ ଏରିଆରେ ବହୁତ ହି ବଢ଼ିଆ କଥା। ଓକେ, ଭାଇଙ୍କୁ ମଧ୍ୟ thank you ଜଣାଇଦେବା। ଓକେ भैया, चलो, thank you भैया, thank you. Okay भैया, चलते। ତ ଚାଲନ୍ତୁ ଭାଇମାନେ ମୋତେ, ଓକେ भैया, thank you. ଭାଇମାନେ ମୋତେ ଛାଡ଼ିଦେଲେ। ଏବେ ଆମେ ପୁଣି ଆମ ଯାତ୍ରାକୁ କଣ୍ଟିନ୍ୟୁ କରିବା। ଭାଇମାନେ ଯାଉଥିଲେ, ଜଣେ ସ୍କୁଟି ବାଲା ଭାଇ ଯାଉଥିଲେ, ତାଙ୍କୁ କହିଲୁ, ସେ ଅଟକେଇଛନ୍ତି। आगे तक छोड़ दोगे भैया? वो जहाँ तक आप जाओगे छोड़ दीजिए, मैं चार धाम की यात्रा कर रहा हूँ बिना पैसों की।
अरे
जहाँ तक जाओगे वहाँ तक छोड़ दीजिए।
नहीं, यहीं पे से 1-2 किलोमीटर जाऊँ।
हाँ, कोई बात नहीं, मैं कहीं पे जाके देख के रह जाऊँगा, क्योंकि रात हो गया ना, वो कहीं पे रह जाऊँगा मैं।
तो है रिक्शा तो।
ओके, आराम से आराम से, कोई बात नहीं, क्योंकि ये पहाड़ों वाला रास्ता में रात में ट्रैवल करने के लिए अच्छा।
बिल्कुल बिल्कुल, आ जाओ बैठो।
Okay, thank you sir ji.
आश्रम का नाम वहाँ पे।
Okay okay, चलो सर, thank you, बहुत बहुत शुक्रिया, Thank you, thank you.
अरे।
ତ ସାର୍ ମୋତେ ଆଣିକିରି, ମୁଁ ସାର୍ଙ୍କୁ କହିଲି ମୁଁ ଏମିତି ଟ୍ରାଭେଲ୍ କରୁଛି, ତ ସେ ମୋତେ ଆଣିକିରି କହିଲେ ଏଇଠି ଗୋଟେ ଗୁମ୍ଫା ଅଛି, ମାନେ ଆଶ୍ରମ ଟାଇପ୍ର, ବୈଶିଷ୍ଟ୍ୟ ଗୁମ୍ଫା ଆଶ୍ରମ, ତ ଏଇଠି ନାଇଟ୍ ଷ୍ଟେ କରିପାରିବ ତାଙ୍କୁ ପଚାରିକିରି। ତ ମୁଁ ଏବେ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଏଇ ଆଶ୍ରମ ଭିତରେ ପଚାରିବା, ଆଉ ପଚାରିକିରି ଆମେ ନାଇଟ୍ ଷ୍ଟେ କରିବା ପାଇଁ ଟ୍ରାଏ କରିବା। ଏବେ ମୁଁ ଆଶ୍ରମ ଭିତରକୁ ଏଣ୍ଟର କରୁଛି, ଆଉ ଏଣ୍ଟର କଲା ପରେ କିଛି ଏମିତି ଭ୍ୟୁ ଦେଖିବା ପାଇଁ ମିଳିଯାଉଛି। ଆଶ୍ରମକୁ ଯିବା ପାଇଁ ରାସ୍ତାଟା କେଉଁ ପଟେ, ତଳେ ପଟେ ନା କେଉଁ ପଟେ ମୁଁ ବି ଜାଣିପାରୁନି। भैया, आश्रम का नीचे रास्ता है? अच्छा, उस साइड में सीढ़ी है, ओके। ତ ଏପଟ ସାଇଡ଼ ସିଡ଼ିଟା ଅଛି, ଦେଖନ୍ତୁ ତଳକୁ ରାସ୍ତା ଅଛି। ଭାଇ, ଅନ୍ଧାର ତ ଦେଖାଯାଉଛି, ଏଠି କିଏ ଅଛନ୍ତି ନା ନାହିଁ ବି ମୋତେ ଡାଉଟ୍ ହେଉଛି। ନଥିବ ବୋଲେ ବି ଏଇ ପାଖରେ କେଉଁଠି ଗୋଟେ କ୍ୟାମ୍ପିଂ ଟେଣ୍ଟ ଲଗେଇକିରି ରହିଯିବି, ବଟ୍ କିଛି କଥା ନା, ଆଗକୁ ଯିବାଟା ବି ରିସ୍କ ରହିବ ପାହାଡ଼ ଏରିଆରେ। ଟାଇମ୍ ଅଲରେଡ଼ି ଦେଖନ୍ତୁ 7:56, 8ଟା ହେଇଗଲାଣି। ଏଠି କିଏ ଅଛନ୍ତି ନା ନାହିଁ ମୋତେ ଡାଉଟ୍ ଲାଗିଲାଣି। ଆଶ୍ରମରେ ପୁରା ତ ଖାଲି ଖାଲି ପଡ଼ିଛି, ନା ଲାଇଟ୍ ଅଛି ନା କ'ଣ ଅଛି ଭାଇ, ଏଠି କିଛି ବି ନାହିଁ। ଓକେ, ତ ଅଛି ଭାଇ ଲାଇଟ୍, ଏଇ ଭିତରେ ଗୋଟେ ଲାଇଟ୍ ଲାଗିଛି। ଓକେ, ତ ଭାଇ କେହି ନାହାନ୍ତି ଏଇଠି, ଏଇପଟେ ବି କେହି ନାହାନ୍ତି। ଓକେ, ଏଇପଟେ ବି ଭାଇ କେହି ନାହାନ୍ତି। ମାନେ ଆଶ୍ରମଟା ଫାଙ୍କା ପଡ଼ିଛି, କିନ୍ତୁ ଏଇ ଭିତରେ ଗୋଟେ ବି ଲୋକ ନାହାନ୍ତି ଭାଇ, ଗୋଟେ ବି ଲୋକ ନାହାନ୍ତି। ମୁଁ ରହିବି ନା ରହିବିନି ମୁଁ ଭାବୁଛି ଟିକେ। ଭାଇ ଆଶ୍ରମଟା ତ ଏଇଠି ଅଛି ଗୋଟେ ଫାଙ୍କା ଲୋକମାନେ ରହିବା ପାଇଁ, କିନ୍ତୁ ଏଇଠି ଗୋଟେ ଲୋକ କେହି ବି ନାହାନ୍ତି। ତ ମୁଁ ଏଇଠି ମୋ ବ୍ୟାଗ୍କୁ ରଖିଛି ଆଣ୍ଡ ଉପରେ ଗୋଟେ ଛୋଟ ଦୋକାନଟି ଅଛି। ମୁଁ ଯାଇ ଦୋକାନକୁ ପଚାରିବି କି ସେମାନେ କ'ଣ କହୁଛନ୍ତି, ଏଠି କିଏ ଲୋକ ରହୁଛନ୍ତି ନା କ'ଣ, ଏଇ ଜାଗାଟା କ'ଣ ନାହିଁ କିସ। କାହିଁକିନା ବାହାର ଏରିଆ ନା, ଏକା ରହିବାଟା ସେଫ୍ ଯେତିକି ଲାଗୁଛି ଅନସେଫ୍ ବି ସେତିକି ଲାଗୁଛି। ତ ଚାଲନ୍ତୁ ତଥାପି ଏଇଠି ଲୋକାଲ୍ ଲୋକଙ୍କୁ ଆମେ ପଚାରିଦେବା।
नीचे रहते नीचे
कोई नहीं है तो?
कोई नहीं।
हाँ,
जो बुला रहे गुरु जी।
कौन सा ये वाला है तो?
ये तो धर्मशाला रुकने के लिए कोई भी यात्री आता है ना।
वो आश्रम कहाँ पे?
नीचे।
मैं नीचे तो गया था अभी।
सीढ़ी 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 ऐसे।
हाँ, ये सीढ़ी से गया, ये वाला है ना, ये वाला बिल्डिंग है ना?
हाँ, ये वाला सीढ़ी। हाँ, ये वाला इधर से ये सीढ़ी है ना, इधर से इधर से इधर से नीचे।
अच्छा हाँ, अच्छा ये वाला बिल्डिंग नहीं, उसका नीचे वाला पूरा।
हाँ वो, हाँ नीचे वो लाइट पड़ रही है ना, लाइट पे वो लाइट पड़ रही वो, हाँ वो पहली लाइट, दूसरी लाइट, फिर नीचे।
हाँ ये लाइट वो, अच्छा नीचे का, पूरा नीचे का, वो नदी का साइड का
हाँ वो आश्रम है। हाँ नदी के सर उधर नहीं जाना अपने, इधर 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 वो हाँ लोग रहते हैं जो महाराज है वो रहते हैं ब्राह्मण।
लोग रहते क्या अभी है?
हाँ है ना, गए नीचे लोग गए बहुत।
अच्छा, मैं अभी गया था तो
हाँ गए ना नीचे के आश्रम में गए दर्शन करने। अभी तो बंद हो जाएगा, 7 बजे के बाद बंद हो जाता है। जैसे रात को तो ये धर्मशाला में रहते थे।
वो रात को नहीं रहने के लिए देते, उधर कोई एक भी लोग नहीं है।
हाँ लाइट है ना, ये पड़ रही है लाइट ये आप।
ओ रहने से कुछ दिक्कत नहीं है, कुछ प्रॉब्लम?
नहीं कोई दिक्कत नहीं, वो आपकी प्रॉब्लम है, जैसे रहना जैसे नाइट गुजारना कैसे गुजारना वो आप।
हाँ अच्छा, टॉयलेट वगैरह सब कुछ है, पानी फानी पीने के लिए?
हाँ सब कुछ नीचे है वो। हाँ वो नीचे इधर आता है पानी टंकी में।
अच्छा ओके
हाँ आपका सामान आपको सेफ्ट, सुबह तक जागना है आपको,
okay okay, thank you.
तो दिन में कहीं आराम कर लो थोड़ा वो तो भी।
हाँ हाँ हाँ, नहीं मैं देख रहा था कि उधर कोई लोग रहते या नहीं रहते।
हाँ किसी का कोई भरोसा नहीं, सुबह तक जागते रहो, सुबह दोपहर में कहीं सो जाओ थोड़ा बहुत एक दो घंटे।
हाँ हाँ हाँ, अच्छा मतलब थोड़ा जाके रहना पड़ेगा है ना।
हाँ रह हाँ।
ଓକେ ଭैया, thank you. ମାନେ ଏବେ ମୁଁ ଆସିଥିଲି ଏଇ ଉପରକୁ, ଉପର ସାଇଡ଼୍ରେ ଯେଉଁ ହୋଟେଲଟା ଅଛି ମୁଁ ଏଇଠି ପଚାରିବା ପାଇଁ। ତ ସେ କହିବା ଅନୁସାରେ ଏଇଠିକି ବହୁତ ସାରା ଅଲଗା ଅଲଗା ଲୋକ ଆସୁଛନ୍ତି ଆଣ୍ଡ କିଏ ତୁମକୁ କ'ଣ କହିବ କ'ଣ ହେବ ନାହିଁ। ତ ଏଇଠି ଶୋଇବାକୁ ସେ ମାନେ ଏଇଠି ଶୋଇବା ପାଇଁ ମନା କଲେ। ଆଣ୍ଡ ଏଇ ତଳେ ଯେଉଁ ଗୋଟେ ଆଶ୍ରମ ଅଛି, ଏଇ ଆଶ୍ରମରେ ସେ ଶୋଇବା ପାଇଁ କହୁଛନ୍ତି। କହିଲେ ଏଇଟା ଗୋଟେ ଧର୍ମଶାଳାଟା, ଆଉ ସେ ଭିତରେ ତୁମେ ଶୋଇଯାଅ, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ମୁଁ ବି ଦେଖୁଛି ପ୍ରୋବ୍ଲେମ୍ ତ କିଛି ନାହିଁ, କିନ୍ତୁ ଯେଉଁ ମୋତେ ଯେଉଁ ଆଶ୍ରମଟା ମାନେ ଲାଗୁଛି, ମାନେ ସେଇ ଗୋଟେ ବି ଲୋକ ନାହାନ୍ତି ଭାଇ। ସେ ଘରେ ପୁରା ଗୋଟେ ଫାଙ୍କା ଘର ପଡ଼ିଛି। ଆଉ ଏମିତି ଗୋଟେ ନଦୀ, ଗଙ୍ଗା ନଦୀ ଯାଇଛି, ଗଙ୍ଗା ନଦୀର ସାଇଡ଼୍ରେ ସେଇ ଆଶ୍ରମଟା ହେଇଛି। ଦେଖନ୍ତୁ ଅନ୍ଧାର ହେଇଛି, ସେଇ ଗୋଟେ ଲାଇଟ୍ ସେପଟ ସାଇଡ଼୍ ଦେଖାଯାଉଥିବ, ସେ ଲାଇଟ୍ଟା ଗୋଟେ ହିଁ ଲାଗିଛି। ବାକି ଏଇ ଏରିଆରେ ଭାଇ ଗୋଟେ ଲୋକ ବି ନାହାନ୍ତି। ତ ଏଇଠୁ ଆଗକୁ ଯିବି ବୋଲେ କୁଆଡ଼େ ବି ଯିବି ମୁଁ ବି ଜାଣିପାରୁନି, କାହିଁକିନା ରାତି ହେଲାଣି ଆଣ୍ଡ ଚାଲିବାଟା ଭାଇ ବହୁତ କଷ୍ଟ ହେଇଯିବ। ତାପରେ ପାହାଡ଼ ଏରିଆ, ଆଗକୁ ପୁଣି ଭଲ ଜାଗା ମିଳିବ ନ ମିଳିବ ମୁଁ ବି ନିଜେ ଜାଣିପାରୁନି। ତ ସେଇଥିପାଇଁ ଏବେ ତ ମୁଁ ସାର୍ ଦେଇଥିଲେ ସେଠି ଖାଇବା ପାଇଁ, ଖାଇକି ଆସିଛି, ପେଟ ଫୁଲ୍ ଅଛି, ତ ଖାଇବା ପାଇଁ କିଛି ନାହିଁ। ସେଇ ଜଣେ ମଉସା ମୋତେ କହିଲେ କି ଏଇଠି ଖାଇବା ପାଇଁ ସବୁ ସୁବିଧା ଅଛି, କିନ୍ତୁ ଏଇଠି ଭାଇ ଦେଖିଲା ବେଳେ କିଛି ନାହିଁ। ଆଉ ମୁଁ ବ୍ୟାଗ୍ ତ ତଳେ ରଖି ଆସିଛି। ଚାଲନ୍ତୁ ଆଉ ଭଗବାନଙ୍କୁ ଭରସା କରି, ଆଉ ଡର ଆଉ ନିଜେ ଡରିଲେ ଆଉ ହେବନି, କାହିଁକିନା ମୋ ଲାଇଫ୍ରେ ମୁଁ ଏକା ଏମିତି ନିଛାଟିଆ ଏରିଆରେ କେବେ ଶୋଇନି। ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶୋଇବା ପାଇଁ ଯିବି, ଶୋଇବି ସେଠି, କାହିଁକିନା ବିନା ପଇସାରେ କରୁଛି ମାନେ ତ ଭାଇ ସବୁ କିଛି କରିବା ପାଇଁ ପଡ଼ିବ ଆଣ୍ଡ ସାହସ ରଖିବା ପାଇଁ ପଡ଼ିବ। ବଟ୍ କିଛି କଥା ନୁହଁ, ସବୁ କିଛି ଉପରବାଲାଙ୍କ ପାଖରେ ଛାଡ଼ିବା। ଆଣ୍ଡ ଚାଲନ୍ତୁ ଯାଇ ସେଇ ଆଶ୍ରମ ପାଖରେ ଯାଇ ଗୋଟେ ଭଲ ଜାଗା ଦେଖି କ୍ୟାମ୍ପ ଟେଣ୍ଟକୁ ଲଗେଇବା। ତ ସେତେବେଳେ ମୁଁ ଏଇ ଏପଟକୁ ଆସିଥିଲି, ଏପଟର ଲାଇଟ୍ଟା ବନ୍ଦ ଥିଲା, କିନ୍ତୁ ଏବେ ଆସିଲା ବେଳକୁ ଏପଟର ଲାଇଟ୍ଟା ଅନ୍ ଅଛି ଆଣ୍ଡ ଦୁଇ ଜଣ ଲୋକ କିଏ ଅଛନ୍ତି। କାହିଁକିନା ସେଇ ଯେଉଁ ଲୋକମାନେ କହୁଥିଲେ, ଏଇ ଯେଉଁ ଦେଖନ୍ତୁ ଏଇ ଯେଉଁ ତଳେ ବି ଲାଇଟ୍ ଯାହା ଦେଖାଯାଉଛି, ସେପଟେ ଆଶ୍ରମଟା ଅଛି, ସେଇ ଆଶ୍ରମଟା 8ଟା ହେଲେ ବନ୍ଦ ହେଇଯାଉଛି। ଆଉ ଏଇଟା ହେଉଛି ଗୋଟେ ଧର୍ମଶାଳା, ଏଇଠି ଲୋକମାନେ ସବୁ ଶୁଅନ୍ତି, ମାନେ ରୁହନ୍ତି। ତ ଏଇଠି ଦୁଇ ଜଣ ତିନି ଜଣ କିଏ କିଏ ଲୋକ ଆସିଲେଣି, ଦେଖିବା ତାଙ୍କୁ ପଚାରିବା କିଏ କିଏ ଅଛନ୍ତି। ଓକେ पंडित जी, मैं आ सकता हूँ? हाँ जी। जी सर, मैं उड़ीसा से हूँ, मैं बिना पैसे की ट्रैवल करता हूँ, यहीं पे रात को रह सकता हूँ? रह सकता हूँ? Okay okay okay, thank you. ମୁଁ ମୋର କ୍ୟାମ୍ପିଂ ଟେଣ୍ଟକୁ ଲଗେଇଦେଲି। ଆଉ ଯାହା ହଉ, ମୋର ଗୋଟେ ଡର ଥିଲା କି ଲାଇକ୍ ଏଇଠି କେହି ନଥିଲେ ତ ଏକଲା ମୁଁ କେମିତି ଶୋଇବି ଟିକେ ଭାବୁଥିଲି। ଯଦି କେହି ନଥାନ୍ତେ ତାହେଲେ ବି ଶୋଇବା ପାଇଁ ପଡ଼ିଥାନ୍ତା। ଆପଣ ତ ଦେଖିଥିଲେ ମୁଁ ଆସିଥିଲି ଶୋଇବା ପାଇଁ। ତ ମାନେ ଏଇ ଟ୍ରିପ୍ରେ ତ କ'ଣ ମୁଁ କେତେବେଳେ କେଉଁଠି ଶୋଇବି, କ'ଣ କରିବି ନିଜକୁ ଆଇଡ଼ିଆ ନାହିଁ। ଆଣ୍ଡ ସେତିକି କନଫିଡେଣ୍ଟ ରଖିକିରି ଚାଲିବା ପାଇଁ ପଡ଼ିବ ବାଟ। ମାନେ ଦିନ ଥିଲା ମୁଁ ଯେତେବେଳେ ଗାଁରେ ରହୁଥିଲି, ମାନେ ବହୁତ ଛୋଟ ଟିକେ ହେଉଥିଲି, ମାନେ ଘରୁ ମୋତେ ରାତି ହେଇଗଲେ ଘରୁ ବାହାରିବା ପାଇଁ ଡର ଲାଗୁଥିଲା। ଆଉ ଆଜି ମାନେ ନିଛାଟ ଗୋଟେ ନିଝାଟ ଜଙ୍ଗଲ ଭିତରେ ବେଳେବେଳେ ଏକା ରହିବା ପାଇଁ ପଡ଼ୁଛି। ଆଉ ଦେଖନ୍ତୁ, ମୁଁ ମାନେ ଗୋଟେ ଏଇଟା ବି ଗୋଟେ କହିବା ପାଇଁ ଗଲେ ଗୋଟେ ମିରାକଲ୍ ଟାଇପ୍ର, ମାନେ କେଉଁଠି ନା କେଉଁଠି ଭଗବାନ ଏବେ ବି କହୁଛି ସାଥ ଦେଉଛନ୍ତି। ମୁଁ ଏଇ ଆଶ୍ରମକୁ ଆସିଲି ଫାଷ୍ଟ ଦେଖିବା ପାଇଁ ଧର୍ମଶାଳାକୁ, କେହି ଗୋଟେ ଲୋକ ନଥିଲେ। ମୁଁ ତାପରେ ମୋତେ ଟିକେ କେମିତି କେମିତି ଲାଗିଲା, ମୁଁ ସେଥିପାଇଁ ଉପରକୁ ଗଲି ପଚାରିବା ପାଇଁ ଲୋକଙ୍କୁ। ତାପରେ ସେ ଯେମିତି କହିଲେ ଆଉ କିଛି ଅପସନ୍ ନଥିଲା, ତ ମୁଁ କହିଲି ହଉ ଠିକ୍ ଅଛି, ଚାଲ ଏଇଠି ହିଁ ରହିବା। ଆଉ ଆସିଲା ବେଳେ ଦେଖିଲା ବେଳକୁ ସେଇଠି ଦୁଇ ତିନିଟା ବାବା ଅଛନ୍ତି, ତାଙ୍କ ସହିତ କଥା ତ ହେଇପାରିବିନି ଭାଇ। କଥା ହେବି ମାନେ କ'ଣ କଥା ହେବି? ମୁଁ ତାଙ୍କୁ ଖାଲି ପଚାରିଲି କି ଗୁରୁଜୀ, ମୁଁ ଏଇଠି ରହିପାରିବି? କହିଲେ ହଁ, ରହିବା ପାଇଁ। ସେମାନେ ମାନେ ବହୁତ ମାନେ ବୁଝିପାରୁଥିବେ, ସାଧୁ ସାଧନା କରୁଛନ୍ତି ଏଠି ବସିକିରି ସବୁ, ସେ ମାନେ ତନ୍ତ୍ର ମନ୍ତ୍ର ପଢ଼ିଲା ଭଳିଆ କ'ଣ କ'ଣ ପଢ଼ୁଛନ୍ତି। ତାଙ୍କ ସହିତ ମୋର କିଛି କଥା ନୁହଁ। ତ ମୁଁ ଏଠି ବର୍ତ୍ତମାନ କ୍ୟାମ୍ପିଂ ଟେଣ୍ଟ ଲଗେଇଦେଲି ଆଉ ଖାଇକି ତ ଆସିଥିଲି ହେରି। ଆଉ ଏବେ ଖାଇବା ପରେ ଚିନ୍ତା ନୁହଁ, ମୋତେ ରହିବାର କେମିତି ଚିନ୍ତା ଥିଲା। ତ ଖାଇବା ପାଇଁ ମୁଁ ପେଟ ତ ଏବେ ଫୁଲ୍ ଅଛି, ଏବେ ଖାଇକି ଆସିଥିଲି। ଆଉ ଏଇଟା ମୋତେ ଜଣେ ଭାଇ ଦେଇଥିଲେ। ଏଇଟା ମୋତେ କେଉଁଠି ଦେଇଥିଲେ, କେଉଁମାନେ ଜାଣିଛନ୍ତି? ଏଇଟା ହେଉଛି ମୋତେ ଦେଇଥିଲେ ଅମ୍ବିକାପୁରରେ ଯେଉଁ ଅଟୋବାଲା ଭାଇ ଜଣେ ଯେଉଁ ସମୋସା ଖାଇବା ପାଇଁ ଦେଇଥିଲେ, ତା ସହିତ ମୋତେ ଏଇଟା ଦେଇଥିଲେ ଖାଇବା ପାଇଁ। ତ ମୁଁ ଏଇଟା ଖାଇନଥିଲି, ଏଇଟା ବି ଗୁଣ୍ଡ ହେଇଗଲାଣି, ଏଇଟା ବି ଖାଇଦେବା। ମାନେ ଭୋକ ଲାଗୁନି, ବଟ୍ ଜଷ୍ଟ ଖାଇବା ପାଇଁ। କିନ୍ତୁ ଆଉ ଗୋଟେ କଥା କହିବି, ମୁଁ ଟ୍ରିପ୍କୁ ଆସିବା ପୂର୍ବରୁ ସବୁକିଛି ସାମାନ କିଣାକିଣି କରିଥିଲି, ଆପଣ ଦେଖିଥିବେ। ତ ମୁଁ ଗୋଟେ ଜିନିଷ କିଣିକି ଫସିଗଲି। ଫସିଲି ନୁହଁ, ମୋର ନିଜର ହିଁ ଭୁଲ। ଏଇ ଯେଉଁ ଲାଇଟ୍ଟା ଦେଖୁଛନ୍ତି, ମାନେ ଟ୍ରିପ୍ରେ ଆସୁଛି ମାନେ କେତେବେଳେ ରାତି ଦିନ ରହିବା ପାଇଁ ପଡ଼ିବ, ଗୋଟେ ଭଲ ଲାଇଟ୍ ଦରକାର ଥିଲା ମୋତେ। କିନ୍ତୁ ମୁଁ କ'ଣ କଲି ନା, ଶସ୍ତା ଜିନିଷ ଦେଖିକିରି ହୀନସ୍ତା ହେଲି। ଏଇଟା ହେଉଛି ୟାର ଦାମଟା ମୁଁ ଗୋଟେ ମାର୍କେଟରୁ କିଣିଥିଲି, 50 ଟଙ୍କା ନେଉଛି। ତ ଭାଇ 15 ମିନିଟ୍ ବି ୟାର ଚାର୍ଜ ଯାଉନି ହେଲେ, ତ ବୁଝିପାରୁଥିବେ। ଗୋଟେ ଭଲ ଲାଇଟ୍ ବି ମୋତେ ଧରି ନେଇକି ଆସିବାର ଥିଲା। ଆଉ ଏଇଠି ଗୋଟେ ଚାର୍ଜ ଲଗେଇଛି, ଇଏ ବି ଜଲ୍ଦିକିନା ଚାର୍ଜଟା ସରିଯାଉଛି। ଏଇଟା ଭଲ ଲାଇଟ୍ଟା, କିନ୍ତୁ ଏଇଟା ଯଦି ପାୱାର ବ୍ୟାଙ୍କ ଲଗେଇକି ରଖିବେ ସେ ଚାର୍ଜ ରଖିବ, ନହେଲେ ୟାର ବି ଲିମିଟ୍ ହେଉଛି 15 ମିନିଟ୍, 15 ମିନିଟ୍ରେ ସେ ସରିଯାଉଛି। ତ ମୋତେ ଗୋଟେ ଭଲ ଚାର୍ଜିଂ ଲାଇଟ୍ ବି ଆଣିବାର ଥିଲା, ଯେଉଁଟାକି ମୁଁ ଆଣିପାରିଲିନି। ବାକି କ୍ୟାମ୍ପିଂ ଟେଣ୍ଟକୁ ତ ଲଗେଇ ଦେଇଛି, ଖାଇବା ପିଇବା ତ ହେଇଯାଇଛି, ଆଉ ବେଶୀ କିଛି ଦରକାର ନୁହଁ। ମୁଁ ଆଜି ଗାଧେଇ ବୋଲି ଭାବୁଥିଲି, ଏଇଠି ଏଇ ଜାଗାରେ କିଛି ଗାଧୋଇବା ପାଇଁ ସୁବିଧା ନୁହଁ। ଏଇଠି ଗୋଟେ ନଦୀ ଅଛି, ଗଙ୍ଗା ନଦୀ ଯାଇଛି, ତ ସେଇଠି ଯାଇ ଗାଧୋଇବା ପାଇଁ। ତ ଆଜି ଏମିତିରେ ବି ମୁଁ ସକାଳୁ ଗାଧେଇଥିଲି, ରାଫ୍ଟିଂ କରିଥିଲି, ଥଣ୍ଡା ମାନେ ସେମିତି ଲାଗୁନି, ବଟ୍ ଏବେ ଯଦି ଗାଧେଇବା ମାନେ ସିନ୍ ତ ପୁରା ଅଲଗା ପୁରା। ତାପରେ ନଦୀରେ ରାତିରେ ଗାଧୋଇବାଟା ଠିକ୍ ନାହିଁ, ସେଥିପାଇଁ ମୁଁ ଗାଧୋଇବା ପାଇଁ ଯାଉନି। ଆଉ ଆପଣମାନେ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। କିନ୍ତୁ ଆଜି ମୁଁ ମାତ୍ର 40-50 କିଲୋମିଟର ଆସିଛି, କାହିଁକିନା ହରିଦ୍ୱାରରେ ମୁଁ ପହଞ୍ଚୁ ପହଞ୍ଚୁ 10ଟା ସମଥିଙ୍ଗ ହେଇଯାଇଥିଲା। ସେଠି ଜଣେ ସାର୍ ମୋତେ ହେଲ୍ପ କରିଦେଲେ, ତ ସେଇଠୁ ମୁଁ ଋଷିକେଶ ଆସିଗଲି। ଋଷିକେଶରେ ରାଫ୍ଟିଂ ପାଇଁ 2-3 ଘଣ୍ଟା ପଳେଇଗଲା। ତାପରେ ଆପଣ ତ ଦେଖିଲେ ଚାଲି ଚାଲି ଆଜି ଟିକେ ବହୁତ ଚାଲି ଚାଲି ଆସିବା ପାଇଁ ପଡ଼ିଲା, 3 4 ସେଇ 5-6 କିଲୋମିଟର ଚାଲି ଚାଲି ଆସିଥିବି, କାହିଁକିନା ଏପଟ ସାଇଡ଼୍ରେ ଲିଫ୍ଟ ବହୁତ ହି କମ୍ ମିଳୁଛି। କିନ୍ତୁ କ'ଣ କରିବା, ଯାହା ବି ହେଲେ ଆମକୁ ବାବାଙ୍କ ପାଖକୁ ଯିବା ପାଇଁ ପଡ଼ିବ। ଆଉ ଆପଣ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।